ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଦେବ ହରେ ହରି ତୁଳସୀର ମାଳ, ହୃଦେ ଧଣ୍ଡା ମାଳ, ଦୟଣାର ଚୂଳ ପ୍ରଭୁ ମଦନ ଗୋପାଳ। ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ବଡ଼ ଭାଇନା ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ପରମ ବ୍ରହ୍ମଙ୍କର ସେଇ ଦିବ୍ୟ କଥାକୁ ଆଉ ଦର୍ଶନ କରୁଛନ୍ତି ରଥ ଉପରେ ରଥାରୂଢ଼ ମହାପ୍ରଭୁଙ୍କର। କି ସୁନ୍ଦର ଦର୍ଶନ କହିଲେ! ଏଭଳି ଦର୍ଶନ ଶ୍ରୀମନ୍ଦିରରେ କ'ଣ ପ୍ରାପ୍ତ ହୁଏ? ଏଭଳି ସଂଦର୍ଶନ ନିବୃତ୍ତ କନ୍ଦର ଭିତରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିଲା ବେଳେ ଏପରି ଦର୍ଶନ କ'ଣ ଦିଅନ୍ତି ପ୍ରଭୁ? ନା, ଏପରି ଦର୍ଶନ ମୋ ଭକ୍ତ ମୋତେ ଭଲରେ ଦେଖିବେ, ମୁଁ ମୋ ଭକ୍ତଙ୍କୁ ଭଲରେ ଦେଖିବି। ଚକା ଆଖି କାଳିଆ ସାମନ୍ତଙ୍କର ସେ କଳା ମୁଖକୁ ଦେଖିଲେ ହସୁଛନ୍ତି ମହାପ୍ରଭୁ। ତାଙ୍କ ମୁଖକୁ ଚାହିଁକିରି ରହିବେ ଆପଣ, ଅପଲକ ନେତ୍ରରେ ଚାହିଁବେ। ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ମୋର ବାପା ମା ଭାଇ ଭଉଣୀମାନେ ଘରେ ରହି, ଦୂରରେ ରହି, ଦେଶ ବିଦେଶରେ କିଏ କେଉଁଠି ଅଛନ୍ତି ଆଜ୍ଞା, କିନ୍ତୁ ଆମେ ପ୍ରଭୁଙ୍କ ପାଖରେ ନଥିଲେ ମଧ୍ୟ, ଆମେ ରଥ ପାଖରେ ନଥିଲେ ମଧ୍ୟ, ରଥ ତଳେ ଛିଡ଼ା ହେଇକରି ପ୍ରଭୁଙ୍କୁ ନ ଦେଖିପାରିଲେ ମଧ୍ୟ, ଇଏ ଅନୁଭୂତି ଆମେ ଦୂରରେ ରହି ଦେଶ ବିଦେଶରେ ଯିଏ ଯେଉଁଠି ଅଛି, ଟିଭିରେ ହଉ, ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଆମେ ପ୍ରଭୁଙ୍କର ଦର୍ଶନ କରୁଛେ କେଡ଼େ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ତେଣୁ ମହାପ୍ରଭୁଙ୍କର ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ନୀତି, ନିବୃତ୍ତ କନ୍ଦର ଭିତରେ ଯେଉଁ ନୀତି ଅନୁଷ୍ଠିତ ହୁଏ, ବଡ଼ ଦେଉଳ ଭିତରେ ଯେଉଁ ନୀତି ଅନୁଷ୍ଠିତ ହୁଏ, ପ୍ରାକାରାନ୍ତରେ ସେ ନୀତିକୁ ଭକ୍ତମାନେ କ'ଣ ନା ଦର୍ଶନ କରିପାରିନଥାନ୍ତି। କାରଣ ଦେଉଳ ଭିତରେ କ'ଣ ନୀତି ହୁଏ ଭକ୍ତ କେମିତି ଜାଣିବେ, କ'ଣ କେମିତି କିଏ ଦେଖିବ? ତେଣୁ ଦର୍ଶନ ପାଇଁ ତ ସ୍ୱଳ୍ପ ସମୟ ଥାଏ, ଭକ୍ତ ଦେଖିକିରି ବାହାରିକିରି ପଳେଇ ଆସନ୍ତି। କିନ୍ତୁ ପ୍ରଭୁଙ୍କର ଅନେକ ନୀତି ଥାଏ, ଯେଉଁ ନୀତି ଗୁଡ଼ିକ ଭକ୍ତମାନେ, ଅନେକ ଭକ୍ତ କିପରି ହୁଏ, କାରଣ କୁହାଯାଏ ମହାପ୍ରଭୁ ତ ନିଜେ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି, ସେ ମନୁଷ୍ୟ ପରି ଖାଉଛନ୍ତି, ଶୟନ କରୁଛନ୍ତି, ଯାତ୍ରା ମଧ୍ୟ କରିକିରି ପ୍ରଭୁ ଫେରିଲେ। ତେଣୁ ତାଙ୍କର ଦେଉଳରେ ବାହାରେ ପ୍ରଭୁ ସେ ରଥ ଉପରେ ମଣିମା ବିରାଜମାନ କରିଛନ୍ତି। ଆଉ ଦେଖନ୍ତୁ କିଏ କେତେ ଭକ୍ତ କ'ଣ ଦେଉଛନ୍ତି ପ୍ରଭୁଙ୍କୁ, କିଏ ବସ୍ତ୍ର ଦେଉଛନ୍ତି, କିଏ ତୁଳସୀ ଦେଉଛନ୍ତି, କିଏ ଫୁଲ ଟିକେ ଆଣିକିରି ଫୁଲ ମାଳ ଟିକେ ପ୍ରଭୁଙ୍କୁ ଅର୍ପଣ କରିଦେଉଛନ୍ତି। ପ୍ରଭୁ କ'ଣ ଆମେ ଆପଣଙ୍କୁ ଦେବୁ ହେ ମହାପ୍ରଭୁ? ଦେଖନ୍ତୁ ଗୋଟେ ଶାଢ଼ୀଟିଏ, ଗୋଟେ ବସ୍ତ୍ରଟିଏ ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ଇଏ ହେଉଛି ଭାବ। କାରଣ ପ୍ରଭୁ ରଥ ଉପରେ ବିରାଜମାନ କରିଥିବା ସମୟରେ ପ୍ରଭୁଙ୍କୁ ଯିଏ ଯାହା ଦିଅନ୍ତି, ପ୍ରଭୁ ମାଳଟିଏ ହଉ, ଚୂଳଟିଏ ହଉ, ପୁଷ୍ପଟିଏ ହଉ, ତୁଳସୀ ଟିକେ ହଉ ନା କାହିଁକି, ଏ ମହାପ୍ରଭୁ ଆପଣ ଆମକୁ ସବୁ ଦେଇଛନ୍ତି। ଇଏ ସବୁ ଆମେ ଯାହା ବ୍ୟବହାର କରୁଛୁ ଇଏ ସବୁ ଜଗନ୍ନାଥଙ୍କର ବସ୍ତୁ। ତେଣୁ ପ୍ରଭୁ ଆପଣଙ୍କର ବସ୍ତୁ ଆମେ ଆପଣଙ୍କୁ ଅର୍ପଣ କରୁଛୁ ଇଏ ଭାବ ଦ୍ୱାରା। ଇଏ ପ୍ରଭୁ ଆମେ ଗୋଟିଏ ଭାବ ଆପଣଙ୍କୁ ପ୍ରଦାନ କରୁଛୁ। ପ୍ରଭୁ ଭାବଗ୍ରାହୀ ଆପଣ, ଆପଣଙ୍କୁ କ'ଣ କିଏ ଦେବ ପ୍ରଭୁ? ତେଣୁ ଭୂପାଦୌ ୟସ୍ୟ ନାଭି ବିୟଦ ସୁର ନୀଲଶ୍ଚନ୍ଦ୍ର ସୂର୍ଯ୍ୟୌଚ ନେତ୍ର, ଆପଣଙ୍କୁ ମଣିମା କିଏ କ'ଣ ଦେବ? ତେଣୁ ମହାପ୍ରଭୁ ଚାହିଁଛନ୍ତି, ଦେଖନ୍ତୁ ସେ ଚକା ଚକା ଆଖିରେ, ଯେଉଁ ଆଖିରେ ଥରୁଟିଏ ଭକ୍ତ ଯେତେବେଳେ ଆଖି ମିଶେଇ ଦିଅନ୍ତି ସବୁ ଦୁଃଖକୁ ଭୁଲି ଯାଆନ୍ତି, ଆଉ ମହାପ୍ରଭୁ ସୁଖକୁ ପ୍ରଦାନ କରନ୍ତି ସେ ଆଖି ମାଧ୍ୟମରେ। ତେଣୁ ଦେଖିବେ ଯଦି ପ୍ରଭୁଙ୍କର କ'ଣ ଦେଖିବେ, ଆଖିକି ଦେଖିବେ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ରଥ ତଳେ ଯେଉଁ ଭକ୍ତମାନେ ଛିଡ଼ା ହେଇକିରି ଦର୍ଶନ କରୁଛନ୍ତି, ପଚାରିବେ ଜଗନ୍ନାଥଙ୍କୁ ଦେଖିଲୁ, ଜଗନ୍ନାଥଙ୍କୁ ଦେଖିଲୁ? ଯେପର୍ଯ୍ୟନ୍ତ ସିଏ ପ୍ରଭୁଙ୍କ ଆଖିକୁ ନ ଦେଖିଛି ସେ ପର୍ଯ୍ୟନ୍ତ ସେ କହିବ ନା ମୁଁ ଦେଖିନି, ନା ମୁଁ ଦେଖିନି। ଆଉ କିଛି ନ ଦେଖୁ, ପ୍ରଭୁଙ୍କର ଭୁଜ ନ ଦେଖାଯାଉ, ପ୍ରଭୁଙ୍କର ପେଟ ନ ଦେଖାଯାଉ, ପ୍ରଭୁଙ୍କର ଓଠ ନ ଦେଖାଯାଉ, ଯଦି କେବଳ ସେ ପ୍ରଭୁଙ୍କର ଆଖିକି ଦେଖିଦେଲା, ଆରେ ଜଗନ୍ନାଥଙ୍କୁ ଦେଖିଲୁ ନା? ହଁ, କି ସୁନ୍ଦର ଦର୍ଶନ କଲି। କ'ଣ ଦେଖିଲୁ ବା? ନା ଚକା ଚକା ଆଖି ଦେଖିଲି। ତେଣୁ ପ୍ରଭୁଙ୍କର ଦର୍ଶନ ପାଇଁ କ'ଣ ନା ଆଖି। ଏଠି ଦେଖୁନାହାନ୍ତି ବଡ଼ ଠାକୁରଙ୍କର ରଥ ଆଗରେ ଆହେ ମଣିମା ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ସଂସାରର ମଙ୍ଗଳ କର, ଆହେ ବଳିଆର ଭୁଜ। ଏଠି ଦର୍ଶନ କରୁଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କର। ଆଉ ମହାପ୍ରଭୁ ଚାହିଁକିରି ରହିଛନ୍ତି, ସେ ଆଖି ପଡ଼ୁନି କି ମଣିମା?
ୟା ଆଖି ଆପଣଙ୍କର ପଲକ ପଡ଼ୁନି, ଅପଲକ ନେତ୍ର ଆପଣଙ୍କର। ଆହେ ମହାପ୍ରଭୁ, ଆପଣ ଆସିଲେଣି ପରା, ଏଡ଼େ ବଡ଼ ଯାତ୍ରା ଆପଣଙ୍କର କରିକିରି ରଥରେ ବସିଛନ୍ତି ପ୍ରଭୁ, ଆପଣଙ୍କୁ ବାଧା ହଉନି? ସେ ଶ୍ରୀଅଙ୍ଗକୁ ବାଧା ହବନି ପରା? ହଁ, ଅଳସ ଲାଗିବନି ମହାପ୍ରଭୁ, ଶୋଇବେନି? ପ୍ରଭୁଙ୍କୁ ନିଦ ଆସୁନି। କାରଣ ନିଦ କେମିତି ଆସିବ ସେ ଆଖିକି? ଆଖି ଆଗରେ ପୁରା ଭକ୍ତ ଅଛନ୍ତି। ଭକ୍ତ ଥାଉ ଥାଉ ଚକା ଆଖିକି ନିଦ କଦାପି ନୁହଁ। କପାଳରେ ସୁନା ଚିତା ସୁଶୋଭିତା। ଦେଖନ୍ତୁ, ପ୍ରଭୁ ସବୁବେଳେ ସୁନା ଚିତାକୁ ପ୍ରଭୁ କପାଳରେ ଧାରଣ କରନ୍ତି, କିନ୍ତୁ ଏଠି ପ୍ରଭୁ ଯେହେତୁ ରଥଯାତ୍ରାରେ ଅଛନ୍ତି, ଏଠି ରଥ ଉପରେ ଅବିକଳ ସେହିପରି ଏକ ସୋଲରେ ନିର୍ମିତ ଚିତା ମହାପ୍ରଭୁ ରଥଯାତ୍ରା ଦିନ ରଥ ଉପରେ ଲାଗି ହୁଏ ମହାପ୍ରଭୁଙ୍କ ସୋଲ ଚିତା। ଏବଂ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ସେଇ କପାଳ ଉପରେ ତୁଳସୀ ମାଳ, ହରି ତୁଳସୀର ମାଳ କ୍ଷିତି ପରି ପାଳ, ଶିରେ ବାଙ୍କ ଚୂଳ ପ୍ରଭୁ ମକର କୁଣ୍ଡଳ, ହୃଦେ ଧଣ୍ଡା ମାଳ। ଆଉ ସେ ମାଳ ଦିଶୁନି, କାହିଁକି ନା ଭକ୍ତ ଜଣେ ବସ୍ତ୍ର ଦେଲେ, ଆଉ ବସ୍ତ୍ରଟି ପ୍ରହରଣ ଆକାରରେ ପ୍ରଭୁ ପରିଧାନ କରେଇଦେଲେ ଦଇତାପତି ସେବକ ମହାପ୍ରଭୁଙ୍କର। ତେଣୁ ଦେଖନ୍ତୁ, ଦୂରରୁ ଦର୍ଶନ କରନ୍ତୁ। ଆପଣ କହିଲେ ଦୂରରୁ ଦେଖିବାକୁ ଭଲ ଲାଗୁଛି ମହାପ୍ରଭୁଙ୍କୁ ନା ପାଖରୁ ଦେଖିବାକୁ ଭଲ ଲାଗୁଛି? ଭକ୍ତ କହନ୍ତି ପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବା ଠିକ୍। ମହାପ୍ରଭୁ କହିଲେ କାହିଁକି ପାଖରୁ ଦେଖିଲେ ଅସୁବିଧା କ'ଣ? ନା ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ପ୍ରଭୁ ପାଖରୁ ଦେଖିଲେ ଆଖି ଆଉ ବୋଲ ମାନୁନି। ଆଖି କ'ଣ କହୁଛି ନା ପାଖରୁ ଦେଖିଦେଲେ ଆଖି କହୁଛି, ଆଖିରୁ ଲୁହ ଝରି ଆସୁଛି, ମନରେ କୋହ ପଳେଇ ଆସୁଛି। ତେଣୁ ଇଏ ପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବା ଠିକ୍। ତେଣୁ ଭକ୍ତ ଦୂରରୁ ଦେଖିକିରି ମଧ୍ୟ କହେ, ହେ ମହାପ୍ରଭୁ, ମୁଁ ଆପଣଙ୍କର ପାଖରେ ପାଖରେ ଅଛି, ଆପଣ ମୋ ପାଖେ ପାଖରେ ଅଛନ୍ତି। ତେଣୁ ମୁଁ ଆପଣ ସବୁବେଳେ ପ୍ରଭୁ ମୋତେ ଏତିକି କୃପା କରନ୍ତୁ। ପ୍ରଭୁଙ୍କୁ ଦେଖିକିରି କହିବେ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ନ ଭୁଲେ ପ୍ରଭୁ, ସବୁବେଳେ ଆପଣ ମୋ ମନ ଭିତରେ ଥାନ୍ତୁ। ଏଇ ଚକା ଚକା ଆଖି ଦୁଇଟିକି ଦେଖନ୍ତୁ, ଆହା କି ସୁନ୍ଦର ଚକା ଡୋଳା ଆଖି ମହାପ୍ରଭୁଙ୍କର। ଦେଖିଲେ କେଡ଼େ ସୁନ୍ଦର ଏ ଆଖି। ୟା ଆଖି ଭିତରେ ସମସ୍ତ ବ୍ରହ୍ମାଣ୍ଡ ହଜିଯାଇଛି ସତେ। ୟା ଆଖି ଭିତରେ ମହାପ୍ରଭୁ ସବୁ ଭକ୍ତମାନଙ୍କର ଦୁଃଖକୁ ହରଣ କରିଦିଅନ୍ତି। ଆଉ ଯେଉଁ ତୁଳସୀ ଆପଣ ଦେଖୁନାହାନ୍ତି, ଇଏ ତୁଳସୀକି ମହାପ୍ରଭୁ ଧାରଣ କରିନାହାନ୍ତି। ଏ ଭକ୍ତର ଦୁଃଖକୁ ପ୍ରଭୁ ତାଙ୍କର ଶିର ଉପରେ, ଭକ୍ତର ଭାରକୁ ନିଜେ ପ୍ରଭୁ ବହନ କରିଛନ୍ତି। ଇଏ କୃପାଳୁ ବଡ଼ ଭାଇ ସାନ ଭାଇ, ସାନ ଭାଇଙ୍କର ଦୁଇ ଜଣଙ୍କର ଦର୍ଶନ ଆପଣ କରୁଛନ୍ତି ଅତି ସୁନ୍ଦର ଭାବରେ। ଅନାଥର ନାଥ ଅଟ ହେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା, ପ୍ରଭୁ କେ କରେ ଅନ୍ତ, ଅପାର ତୁମ୍ଭର ମହିମା, ନାମ କୃପାବାରିଧି। ପ୍ରଭୁ ରଥ ଉପରେ ବସିଛନ୍ତି, ଆଉ ମହାପ୍ରଭୁଙ୍କର ଗୋଟେ ନାମ ଅଛି। କେଉଁ ନାମ କହିଲେ? ତାଙ୍କର ତ ଅନେକ ନାମ, ଅନେକ ନାମ ତାଙ୍କର, ସହସ୍ର ନାମ ପାଠ କରନ୍ତି ପ୍ରତ୍ୟେକ ଦିନ ଭକ୍ତମାନେ, ବିପ୍ରମାନେ, ସାଧୁ ସନ୍ଥମାନେ, ବୈଷ୍ଣବମାନେ। କିନ୍ତୁ ତାଙ୍କର ଅନେକ ନାମ ଭିତରୁ ଏ ଯେଉଁ ପତିତ ପାବନ ନାମ, ପତିତ ପାବନ ନାମଟିକୁ ମହାପ୍ରଭୁ ଏଠି ସାର୍ଥକ କରୁଛନ୍ତି। କେମିତି ନା ଦେଖନ୍ତୁ, ପତିତ ପାବନ ପ୍ରଭୁଙ୍କର ଗୋଟେ ନାମ ଅଛି ଭକ୍ତବତ୍ସଳ। ଆଉ ଯେତେବେଳେ ଜୀବଟିଏ ଶୁଣିଦିଏ, ଗୋଟେ ଲୋକଟେ ଆସିଲା, ସେ କହିଲା ପ୍ରଭୁ ଆପଣଙ୍କର ଭକ୍ତବତ୍ସଳ ନା, କିନ୍ତୁ ମୁଁ ତ ପ୍ରଭୁ ଭକ୍ତ ନୁହଁ, ମୋତେ ଭାରି ଡର ଲାଗୁଛି। ନା କାହିଁକି? ନା ଆପଣଙ୍କର ଭକ୍ତବତ୍ସଳ ନାଁଟି, ଆପଣ କେବଳ ଭକ୍ତମାନଙ୍କୁ ବାତ୍ସଲ୍ୟ ପ୍ରଦାନ କରନ୍ତି, ଭଲ ପାଆନ୍ତି, କୃପା କରନ୍ତି, ଆଉ ମୁଁ ତ ପ୍ରଭୁ ଭକ୍ତ ନୁହଁ। ଦେଖନ୍ତୁ, ତୁଳସୀ ମାଳା ଆଣିଲେ ମହାପ୍ରଭୁଙ୍କର ଶୀର୍ଷ ଦେଶରେ କପାଳରେ ଦଇତାପତି ସେବକ ପ୍ରଭୁଙ୍କୁ ଅର୍ପଣ କଲେ। କାରଣ ବଡ଼ ଠାକୁର ଆଜ୍ଞା, ଇଏ ବଡ଼ ଠାକୁର, ୟାଙ୍କର ନାମ ବଡ଼, ଧାମ ବଡ଼, ଜାତ ବଡ଼, ରଥ ବଡ଼, ପଥ ବଡ଼, ଭକ୍ତ ମଧ୍ୟ ବଡ଼। ଜଗନ୍ନାଥଙ୍କ ଭକ୍ତ ଯୁଆଡ଼େ ଯିବେ ବିଶ୍ୱ ବ୍ରହ୍ମାଣ୍ଡରେ, ଆପଣ ବିଶ୍ୱକୁ ଯେଉଁଠିକି ଯେଉଁ ସ୍ଥାନକୁ ଯାଆନ୍ତୁ, କାਹਾਂ ସେ ଆଏ ହେଁ, ଜଗନ୍ନାଥ ଧାମ ସେ ଆଏ ହେଁ, ଜଗନ୍ନାଥ ଭଗବାନଙ୍କର ଭକ୍ତ କେତେ ଆଜ୍ଞା ଆଦର କରିବେ କହିଲେ, କେତେ ସ୍ନେହ କେତେ ଶ୍ରଦ୍ଧା କରିବେ ଲୋକମାନେ। ଆରେ ଜଗନ୍ନାଥଙ୍କର ଦେଶରୁ ଆସିଛ, ଜଗନ୍ନାଥଙ୍କର ଭକ୍ତ ନିଜେ ସାକ୍ଷାତ, ତେଣୁ ପ୍ରଭୁଙ୍କର ଦାସ। ଆହା ହା, ଆସନ୍ତୁ ଆସନ୍ତୁ, ହୃଦୟରେ ଆପଣଙ୍କର ପ୍ରଭୁ ଅଛନ୍ତି। ଦେଖନ୍ତୁ ଏଠି ହଳଦୀ ରଙ୍ଗର ବସ୍ତ୍ରଟିଏ କିଏ ଜଣେ ଅର୍ପଣ କଲେ, ଉତ୍ତରୀୟଟିଏ, ବସ୍ତ୍ରଟିଏ, ତା ମଧ୍ୟ ମହାପ୍ରଭୁଙ୍କ। କାରଣ ଏହି ସମୟରେ ମହାପ୍ରଭୁ ରଥ ଉପରେ ଥିବା ସମୟରେ ଭକ୍ତମାନେ ଯିଏ ଯାହା ଦିଅନ୍ତି ଆଉ ଲାଗି କରିବା ପାଇଁ ଟିକେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ତାହା ଲାଗି ହେଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଗଲେ ଗୋଟେ ବିଶ୍ୱାସ ରହିଛି କ'ଣ ନା ସେ ବସ୍ତ୍ରକୁ, ସେ ବସ୍ତ୍ରଟି ଆମ ଭାଷାରେ କହିଲେ ଆମ ପାଇଁ ଗୋଟେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ବା ଆମ ଭାଷାରେ ଆମେ ଯଦି ବୁଝିବା ଲକି ହେଇଥାଏ। ଲକି ମାନେ ଆମର ଆଜ୍ଞା ଦେଖିବେ ଗୋଟେ ଗୋଟେ ଆମର ଭଲ ବସ୍ତ୍ର ଥିବ, ଯେଉଁ ବସ୍ତ୍ରକୁ ଆମେ ବିଶେଷ କାର୍ଯ୍ୟକ୍ରମରେ ଆମେ ପିନ୍ଧିକିରି ଯାଇଥାଉ, ତାକୁ ସବୁବେଳେ ଆମେ କେତେବେଳେ ପିନ୍ଧିନଥାଉ। କାହିଁକି ନା ସେଇଟା ଆମ ପାଇଁ ଲକି, ଭଲ ମନ୍ଦ କାମରେ ଆମେ ତାକୁ ପରିଧାନ କରିକିରି ଯାଇଥାଉ, ଶୁଭପ୍ରଦ, କଲ୍ୟାଣପ୍ରଦ। ତେଣୁ ସେହିପରି ଭାବରେ ଭକ୍ତମାନଙ୍କର ମନ ଭିତରେ ଗୋଟେ ଇଚ୍ଛା ରହିଛି, କ'ଣ ଗୋଟେ ଧାରଣା ରହିଛି ଯେ ନିଶ୍ଚିତ ଭାବରେ ଏହା ମଧ୍ୟ ସତ୍ୟ ଆଜ୍ଞା, ମହାପ୍ରଭୁଙ୍କୁ ଲାଗି ହେଇଥିବା କୌଣସି ଆପଣ ବସ୍ତୁ ଦ୍ରବ୍ୟ ହୁଅନ୍ତୁ, ଆପଣ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ଧରିକିରି ଯାଇଥିବେ, ସେ କାର୍ଯ୍ୟରେ ଆପଣଙ୍କୁ ସିଦ୍ଧିପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏକଥା ଆମେ କହୁନୁ, ଏକଥା ଭକ୍ତମାନଙ୍କର କଣ୍ଠରୁ ମୁଖରୁ ଆପଣ ତ ନିଶ୍ଚିତ ଭାବରେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ମହିମା ସମ୍ପର୍କରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ରଥର ଧ୍ୱଜାକୁ ଦେଖନ୍ତୁ, ଇଏ ରଥର ଧ୍ୱଜା, କଳସ, ଶୁକ ପକ୍ଷୀ ଦୁଇଟି ଆପଣ ଦେଖନ୍ତୁ। ଯେଉଁ ପକ୍ଷୀ ଆମ ସଂସ୍କୃତିରେ, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ପକ୍ଷୀର ବିଶେଷ ସ୍ଥାନ, ପ୍ରଭୁଙ୍କର ବାହନ ପକ୍ଷୀ। ଦେଉଳରେ ଆଜ୍ଞା ଉଡ଼ୁଛନ୍ତି କିଏ ନା ପକ୍ଷୀ, ବାହାରେ ମନ୍ଦିର ବାହାରେ ରହିଛନ୍ତି ଅରୁଣ, ଏପଟେ ଆଜ୍ଞା ରଥ ଉପରେ ଦୁଇ ଗୋଟି ଶୁଆ ରହିଛନ୍ତି। ତେଣୁ ପକ୍ଷୀର ସ୍ଥାନ ଯଦି ଆପଣ ଦେଖିବେ, ଲକ୍ଷ୍ମୀଙ୍କର ବାହନ ପେଚା। ତେଣୁ ସେହିପରି ଭାବରେ ପକ୍ଷୀ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏପଟେ ମହାପ୍ରଭୁଙ୍କର ଘୋଡ଼ା ଦୁଇଟି ଆପଣ ଦେଖନ୍ତୁ, ଘୋଡ଼ା ଚାରି ଗୋଟି, ଏପଟେ ଦୁଇଟି ଘୋଡ଼ା ପରସ୍ପର ସତେ ଯେପରି ଆପଣ ଦେଖିବେ ପରସ୍ପର ଭିତରେ କଥା ହେଉଛନ୍ତି, ଇଏ ତା କହୁଛନ୍ତି, ଆଉ ଜଣେ ଶୁଣୁଛନ୍ତି, ତେଣୁ ଆଗକୁ ଚାହିଁଛନ୍ତି ଏବଂ ମହାପ୍ରଭୁ ଭକ୍ତମାନଙ୍କୁ ଦେଖୁଛନ୍ତି, ଟିକେ ହସି ଦେଉଛନ୍ତି, ପୁଣି ଟିକେ କ'ଣ ମାନେ ତାଙ୍କ ସେ ଆଖି ଭିତରେ କେତେ କ'ଣ ଅଛି ରହସ୍ୟ, ଭକ୍ତ ସେ ଆଖିକି ଦେଖିକିରି ବୁଝେ, ଆଉ ମହାପ୍ରଭୁ ଭକ୍ତ ଆଖିକି ଦେଖିକିରି ବୁଝନ୍ତି। ତେଣୁ ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ। ଆପଣ ଦେଖିବେ ମହାପ୍ରଭୁଙ୍କର ଭକ୍ତମାନେ ଯଦି କେତେବେଳେ ରୁଷିଥିବେ, ମନ ଦୁଃଖ ଥିବ, ଆପଣଙ୍କର ମନ ଦୁଃଖ ଥିବ, ଆପଣ ପ୍ରଭୁଙ୍କୁ ଚାହିଁବେ, ପ୍ରଭୁ ମଧ୍ୟ ଦେଖାଯିବେ ସତେ ଯେପରି ପ୍ରଭୁଙ୍କର ମନ ଦୁଃଖ ଅଛି କି, ପ୍ରଭୁ ମଧ୍ୟ ଦୁଃଖରେ ଅଛନ୍ତି। ଆପଣ ଖୁସିରେ ଥିବେ, ମହାପ୍ରଭୁଙ୍କୁ ଚାହିଁବେ, ଦେଖିବେ ଆହା ହା, ପ୍ରଭୁ ସତରେ ଭାରି ଖୁସିରେ ଅଛନ୍ତି। ସେଥିପାଇଁ ତ କହିଲେ ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ତେଣୁ ଏ ଆଖି କେତେବେଳେ ହସନ୍ତି, ୟା ଆଖିରେ ମହାପ୍ରଭୁ କେତେବେଳେ ରୁଷନ୍ତି, ୟା ଆଖିରେ ପୁଣି ପ୍ରଭୁ କେତେବେଳେ ମୋହ କରିଦିଅନ୍ତି। ତେଣୁ କଳା କଳେବର କମଳ ଆଖି ଭକତ ଭ୍ରମର, ତେଣୁ ଭକ୍ତମାନେ ଦେଖିକିରି ଭ୍ରମିତ ହୋଇଯାଆନ୍ତି, ଭକତ ଭ୍ରମର ଭ୍ରମିତ ଦେଖି। ତେଣୁ ଭକ୍ତ କ'ଣ କହେ ମହାପ୍ରଭୁ, ଭକତି କେଶର ମୁକତି ମହୁ, ଆଉ ସେଇ ମହୁ ପିଇ ଜୀବନ ଯାଉ, ସେଇ ମହୁ ପିଇ ପ୍ରଭୁ ଆମର ଜୀବନ ଯାଉ, ଭକ୍ତମାନେ କୁହନ୍ତି। ତେଣୁ ସୁନ୍ଦର ଭାବରେ ଆହା ପ୍ରଭୁ କି ସୁନ୍ଦର ଦିଶ, ରଥ ଉପରେ ବିରାଜମାନ ହେଇକିରି ମହାପ୍ରଭୁ ଆପଣ କି ସୁନ୍ଦର ଦିଶୁଛନ୍ତି। ଆଜି ଭଳି କି ଭଳି ଗୋଟିଏ ଉପରେ ଗୋଟିଏ ପ୍ରଭୁ ବସ୍ତ୍ର ଆପଣ ପରିଧାନ କରୁଛନ୍ତି। ଭକ୍ତ କେତେ ବସ୍ତ୍ର ଆଣିକିରି ଦେଇ ଦେଉଛନ୍ତି, ଆପଣ ସେ ବସ୍ତ୍ରକୁ ମଧ୍ୟ ସ୍ୱୀକାର କରୁଛନ୍ତି ମହାପ୍ରଭୁ। ବଡ଼ ଠାକୁର ବଳଭଦ୍ରଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଆପଣ। ତେଣୁ ସୁନ୍ଦର ଭାବରେ ଏଠି ମହାପ୍ରଭୁଙ୍କୁ ଯିଏ ଯାହା ମାଳଟିଏ ଦେଉଛନ୍ତି, ପ୍ରଭୁ ସବୁ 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 ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଭାବକୁ ସ୍ୱୀକାର କରୁଛନ୍ତି ଭାବଗ୍ରାହୀ। ଜୟ ଜୟ ଜଗନ୍ନାଥ ଜୟ ଲକ୍ଷ୍ମୀ ପତି, କ୍ଷୀର ସିନ୍ଧୁ ମଧ୍ୟରେ ସର୍ବଦା ଯାର ସ୍ଥିତି, ଅନନ୍ତ ଅଙ୍କରେ ସଦା ଯାହାର ଶୟନ, ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକରେ ଶୋଭନ। ତେଣୁ ସେଇ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଏଠି ଦେଖନ୍ତୁ ଭିଡ଼ ଲାଗିକିରି ରହିଛି। ରାତି ଆସି 11ଟା ବାଜିବ, କିନ୍ତୁ ତଥାପି ଭିଡ଼ ଇଏ କମିବ ନାହିଁ, ଆହୁରି ଭିଡ଼ ବଢ଼ି ବଢ଼ିଯିବ। କାହିଁକି ନା ମହାପ୍ରଭୁଙ୍କୁ ଭକ୍ତ ଏତେ ଦିନ ପରେ ପାଇଛନ୍ତି ଟି। ତେଣୁ ମନ ହରି ନ ଭଜୁ କାହିଁ ପାଇଁଟି, ତେଣୁ ଦିନେ ବାନ୍ଧି ନେବ ଜନ୍ତୁ ସାଇଁଟି, ଧନ ଦାରା ସୁତ ସବୁ ମିଛଟି। ଏ ସଂସାରରେ ଯାହା ଆଜ୍ଞା ଆମେ ଦେଖୁଛେ ଇଏ କ'ଣ ସତ୍ୟ? ସବୁ ଏଇଠି ରହିଯିବ। କେହି ନେଲା ବେଳକୁ ଗଲା ବେଳକୁ କେହି କିଛି ସଙ୍ଗରେ ନେଇକିରି ଯାଇନାହାନ୍ତି କି କେହି କିଛି ନେଇକିରି ମଧ୍ୟ ଯିବେ ନାହିଁ। ତ ନେଇକିରି ଯିବା କ'ଣ? ଏ ସଂସାରର ସତ୍ୟ କ'ଣ ନା ଧନ ଦାରା ସୁତ ସବୁ ମିଛଟି, ଗଲାବେଳେ କାନ୍ଦୁଥିବେ ଶୋକ କରିଟି, ଛଖଣ୍ଡ କାଠ ପରେ ଶୁଆଇବେ ତହିଁରେ, ଘେନି ନ ଯିବେ ପାଞ୍ଚ ସାତଟି, ମନ ହରି ନ ଭଜୁ କାହିଁ ପାଇଁଟି। ରେ ମନ, ଆରେ ଆରେ ଜଗନ୍ନାଥଙ୍କୁ କାହିଁକି ଭଜନୁ, ହରିଙ୍କି କାହିଁକି ଭଜନୁ? ତାଙ୍କୁ ଭଜନ କରେ, ତାଙ୍କୁ ଭଜେ, ସେ ହିଁ ଏ ସଂସାରର ସତ୍ୟ। ତେଣୁ ଗଲାବେଳେ କାନ୍ଦୁଥିବେ ଶୋକ କରିଟି, 4 ଦିନ କାନ୍ଦିବେ ଆଜ୍ଞା, ଏ ସଂସାରର ନିୟମ। ଧନ ଦାରା ସୁତ ସବୁ ମିଛଟି, ଏ ସଂସାରରେ ସବୁ ମିଛ ଆଜ୍ଞା। ତେଣୁ ପ୍ରଭୁ ହେଉଛନ୍ତି ଏକମାତ୍ର ସତ୍ୟ। ସେଇ ପ୍ରଭୁଙ୍କୁ ପାଇଛନ୍ତି ଯେତେବେଳେ ଆଜି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଦେଖିବା ଆଜ୍ଞା, ତଳେ ଅନେକ ଭକ୍ତ କାନ୍ଦୁଥିବେ, କାରଣ ମହାପ୍ରଭୁଙ୍କୁ ଯେତେବେଳେ ପାଇଛନ୍ତି ଆଜି ସାମ୍ନାରେ ଆଖି ସାଙ୍ଗରେ ଆଖି ମିଶେଇ ଦେଇକରି ପ୍ରଭୁଙ୍କୁ ନିଜ ମନର କଥାକୁ କୁହନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏ ଜଗତରେ ସାର, ତେଣୁ ଆପଣ ହିଁ ନିଜର, ଆଉ ସମସ୍ତେ ପର ପ୍ରଭୁ। ତେଣୁ ଯେତେବେଳେ ଘରୁ ତୋତେ ଘେନି ଯିବେଟି, ଗୋମୟ ଗୋଳି ପଛେ ଛିଞ୍ଚୁଥିବେଟି, ଶମଶାନକୁ ନେଇ ଜୁଇ ଦେବେ ଲଗାଇ, ମୁଖରେ ତୋର ଅଗ୍ନି ଦେବେଟି। ଏ ସଂସାର ରହସ୍ୟକୁ ଦେଖନ୍ତୁ ଏ ଭଜନ ମାଧ୍ୟମରେ କେତେ ସୁନ୍ଦର କଥା କୁହାଯାଉଛି। ଜୀବ ତେଣୁ କେତେ ଭଲ ପାଇବା, ବଞ୍ଚିଥିଲା ବେଳେ କେତେ ଭଲ ପାଇବା, କେତେ ସ୍ନେହ ଶ୍ରଦ୍ଧା ମମତା ଆଜ୍ଞା। ଚାଲିଗଲା ପରେ ଇଏ ଜୀବ ଗଲାବେଳେ, ଜୀବ ଅର୍ଥାତ୍ ଦିନେ ନା ଦିନେ ଯିବ, ଆଉ ଜୀବ ଚାଲିଗଲା ପରେ ସେଇ ଯେଉଁ ଭଲ ପାଇବା ଥିଲା, ଘରୁ ଯେତେବେଳେ ଶବ ବାହାରି ଯିବ, ଗୋବର ଗୋମୟ ପାଣି ଛିଞ୍ଚିକିରି ପବିତ୍ର କରିବେ। କାହିଁକି ଏ ଦେହ ବାସ୍ତବରେ କିଛି ନୁହଁ ଆଜ୍ଞା, ଏ ସବୁ ଅପବିତ୍ର। ସେଇ ପରମାତ୍ମା ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ଜଗନ୍ନାଥ ଦେହ ଆମେ ଜାଣତରେ ହଉ ଅଜାଣତରେ ହଉ ସମସ୍ତେ ଆମେ ଜଗନ୍ନାଥଙ୍କୁ ଭଲ ପାଉଛେ। ଆପଣ କହିବେ କେମିତି ଜଗନ୍ନାଥଙ୍କୁ ଆମେ ଭଲ ପାଉଛୁ ଆଜ୍ଞା? କିଏ ଜଗନ୍ନାଥଙ୍କୁ ମାନୁ, କିଏ ନ ମାନୁ, କିଏ ଭଲ ପାଉ, କିଏ ନ ପାଉ, ସମସ୍ତଙ୍କ ଭିତରେ ସେଇ ଜଗନ୍ନାଥ ହିଁ ଅଛନ୍ତି। ଏବଂ ସେଇ ଜଗନ୍ନାଥ ଯେତେବେଳେ ଚାଲିଯାଆନ୍ତି ଆଉ ଏ ଶରୀରର କିଛି ମୂଲ୍ୟ ନଥାଏ। ତେଣୁ ଆପଣ ଦେଖିବେ ଯେତେବେଳେ ଜେଜେବାପା ପଡ଼ିଛନ୍ତି, ଆରେ କିଏ ଚାଲିଗଲେ? ନା ଜେଜେବାପା ଚାଲିଗଲେ। ଆଚ୍ଛା, ଜେଜେବାପା ଯଦି ଚାଲିଗଲେ ତାହେଲେ ସେଠି କିଏ ଶୋଇଛନ୍ତି? ନା ସେ ଜେଜେବାପାଙ୍କର ଶବ। ଆରେ ଶବ କ'ଣ? ସେଇ ଜେଜେବାପାଙ୍କର କେତେ ଖେଳୁଥିଲୁ, କେତେ ଥଟା ମଜା, ଜେଜେବାପାଙ୍କ ସହିତ କେତେ କୁଆଡ଼େ ବୁଲିବାକୁ, ଜେଜେବାପାଙ୍କ ସହିତ କେତେ କଥାବାର୍ତ୍ତା, ଖାଇଛୁ ପିଇଛୁ, ଶବ କ'ଣ କହୁଛୁ? ଆଉ ଯାଉନୁ ଡାକୁନୁ। ନା ନା, ସିଏ ଆଉ ଉଠିବେନି, ସେ ତାଙ୍କର ଶରୀର ମାନେ ଆଉ ଗୋଟେ କିଏ ଚାଲିଗଲେ। ତେଣୁ ଦେଖନ୍ତୁ ସେଇ ଜଗନ୍ନାଥ ସମସ୍ତଙ୍କ ଭିତରେ ରହିଛନ୍ତି। ତେଣୁ ସେଇ ଯେତେବେଳେ ଚାଲିଯାଆନ୍ତି ଏ ଶରୀରର କିଛି ମୂଲ୍ୟ ନାହିଁ, ଏ ଶରୀର ସେତେବେଳେ କିଛି ଟଙ୍କାକର ମୂଲ୍ୟ ନାହିଁ। ଆପଣ ଟଙ୍କାକରେ କାହାକୁ ଦେବେ, କେହି ନେବେନି ଏ ଶରୀରକୁ। ତେଣୁ ସେହିପରି ଭାବରେ ଆମେ ସମସ୍ତେ ଅଜାଣତରେ ଜାଣତରେ ରହୁନା କାହିଁକି, ଆମେ ସମସ୍ତେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ହିଁ ଭଲ ପାଉଛେ। ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ ହସୁଛନ୍ତି ଆଜି ପ୍ରଭୁ, କେତେ ହସ ହସୁଛ ମହାପ୍ରଭୁ ଭକ୍ତଙ୍କୁ ଦେଖି ଆଜି ଆନନ୍ଦରେ। ଆପଣ ମଧ୍ୟ ପ୍ରଭୁ ଭକ୍ତଙ୍କୁ ଯେମିତି ଦେଖିଦେଇଛନ୍ତି ଆହେ, ତେଣୁ ଆନନ୍ଦିତ ହେଇଯାଉଛନ୍ତି ମହାପ୍ରଭୁ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ, ବଡ଼ ଭାଇ ସାନ ଭାଇ ମଝିରେ ଚାନ୍ଦ ମୁହିଁ ବିରାଜମାନ କରିଛନ୍ତି। ତେଣୁ ସୁନ୍ଦର ଭାବରେ ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି ଆଜି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଇଏ ରଥ ଉପରୁ ଦର୍ଶନ ଆଜ୍ଞା, ସ୍ୱତନ୍ତ୍ର ଦର୍ଶନ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, କାଳିଆ କାହ୍ନୁ ବିରାଜମାନ କରିଛନ୍ତି ରଥରେ। ତେଣୁ ସେଇ ମହାପ୍ରଭୁ, ଯେଉଁ ମହାପ୍ରଭୁ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଥିଲେ, କେତେ କେତେ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି କହିଲେ, ରାଧେ ଗୋବିନ୍ଦ ଭଜ, ରାଧେ ଗୋପାଳ ଭଜ, ନନ୍ଦ ନନ୍ଦନ ଶ୍ରୀବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ, ଆହା ନୀଳାଚଳ ଚନ୍ଦ୍ର ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋପାଳ ଭଜ। ମାୟା ମୋହ ହିଂସା କାମ କ୍ରୋଧ ଲୋଭ ଏହାଙ୍କ ସଙ୍ଗରେ କିମ୍ପାଇ ମଜ, ହରେ ରାମ କୃଷ୍ଣ ଅମୃତ ସାଗର, ସାଧୁଜନ ପାଶେ ପଚାରି ବୁଝ, ରାଧେ ଗୋବିନ୍ଦ ଭଜ, ରାଧେ ଗୋପାଳ ଭଜ। ସୁନ୍ଦର ଦର୍ଶନ, ଆହା କି ପାଖରୁ ଦର୍ଶନ ଦେଖିଲେ। ଏମିତି ଦର୍ଶନ ଆଉ କୋଉଥିରେ ଆପଣ କରିବେ? ଆଉ କୋଉଥିରେ ନୁହଁ, ଆଉ କୋଉଠି ବି ଦର୍ଶନ ହଉନଥିବ। କେବଳ ଜୟ ଜଗନ୍ନାଥ ଟିଭିରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, କମନୀୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଆଜିଠାରୁ ଆଉ 4 ଦିନ ଆଜ୍ଞା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି ଆଜ୍ଞା, ଇଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି, ଇଏ ଦାସର କଥାକୁ ଶୁଣୁଛନ୍ତି ଆଜ୍ଞା, ତେଣୁ ଆଜିଠାରୁ ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆଜିଠାରୁ 4 ଦିନ, ଆହୁରି 4 ଦିନ ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କର ଦୁର୍ଲଭ ଦର୍ଶନ କରିପାରିବେ। ଭୋର 5ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହ ଆଳତୀ ଆପଣ ଦର୍ଶନ କରିପାରିବେ। ଏବଂ ଆଉ ଗୋଟିଏ ସୂଚନା, ଯାହା ଭକ୍ତମାନଙ୍କ ପାଇଁ ଏବେ ହାଥୱେ ଏବଂ GTPL, KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସାରେ ବା 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଆଉ ଚ୍ୟାନେଲ ଯଦି ନ ପାଉଛନ୍ତି, ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇକରି ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରିପାରିବେ। କାରଣ ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସବୁଦିନ ଦର୍ଶନ, ବର୍ଷ ସାରା ଦିବ୍ୟ ଲୀଳା ନୀତି କାନ୍ତି କେଉଁଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ଇଏ ପୁରା ଜୟ ଜଗନ୍ନାଥ ଟିଭି। ଇଏ ଜଗନ୍ନାଥଙ୍କର କଥା କେବଳ ଦେଖିବେ, ଏଠି ଜଗନ୍ନାଥଙ୍କ କଥାକୁ ଶୁଣିବେ, ଦେଖିବେ ଜଗନ୍ନାଥଙ୍କୁ, ଭଜିବେ ଜଗନ୍ନାଥଙ୍କୁ, ଶୁଣିବେ ଜଗନ୍ନାଥଙ୍କୁ, ଆପଣ ମଧ୍ୟ ଭାବର ସହିତ କହିବେ ଜଗନ୍ନାଥଙ୍କୁ। ଦେଖୁନାହାନ୍ତି, ଆଜି ସବୁକିଛି ଜଗନ୍ନାଥମୟ। ମହାପ୍ରଭୁ ମଧ୍ୟ ନିଜେ ଆଜି ଭକ୍ତମାନଙ୍କ ପାଇଁ ଆଜି ମହାପ୍ରଭୁ ରଥ ଉପରେ ରହିବେ। ଆସିଲେ କ'ଣ ଘରକୁ ପଳେଇବେ? ନା ନା, ପ୍ରଭୁ ଏଠି ରହିବେ। ଆସନ୍ତାକାଲି ବିଶ୍ରାମ, ପହରଦିନ ସୁନାବେଶ, ତାପରଦିନ ଅଧରପଣା, ତେଣୁ ସୁନ୍ଦର ଭାବରେ ନୀଳାଦ୍ରି ବିଜେ। ତେଣୁ ରହିବେ ମହାପ୍ରଭୁ ଏଠି। ଭକ୍ତ ପାଇଛନ୍ତି ଆଜି ଆନନ୍ଦ, ତେଣୁ ପ୍ରଭୁ ରହିବେ ରଥ ଉପରେ। ଭକ୍ତମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଘରେ ରହି ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରିପାରିବେ। ଭକ୍ତ ଆଜି ସୁନ୍ଦର ଭାବରେ ଦେଖିଲେ ମହାପ୍ରଭୁଙ୍କର ସେ ମୁଖକୁ, ସେ ରୂପକୁ। ଅଖିଳ ଜଗତ ନାଥ ମହାବାହୁ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୋଟାଇବି ମୋର ମାଥ। ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ଅଛନ୍ତି, ଆଉ କାହା ପାଦ ତଳେ ମୁଁ ମୋ ମଥାକୁ ଲୁଟିବି ହେ ମହାପ୍ରଭୁ? ତେଣୁ ସୁନ୍ଦର ଭାବରେ ରଥ ଉପରୁ ମହାପ୍ରଭୁଙ୍କର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସେଇ ରଙ୍ଗା ଅଧର, ଚକା ଚକା ଆଖି, ଯା ପୂର୍ବତ୍ର ପରାର୍ଧକେ ସ୍ମ ବସତି ଶ୍ରୀମାଧବାଖ୍ୟାಂ ଦଧତ ଗୁପ୍ତଃ କ୍ଲୁପ୍ତ ମହେନ୍ଦ୍ର ନୀଲ ତନୁରୁଂ ନୀଳାଚଲାଗ୍ରସ୍ଥଲେ ଦ୍ୱୈତୀ କପରାର୍ଧକେ ଧମଜନାନୁଧର୍ତୁଂ କାମ ସ୍ତୁଟಂ ଧର୍ତେ ଦାରବଧାମ ମାମ ବତୁମା କାନ୍ତ ସସନ୍ତାପତଃ। ହେ ମହାପ୍ରଭୁ, କ'ଣ କହୁଛନ୍ତି ପଠାଣି ସାମନ୍ତ? ପ୍ରଭୁ, ପ୍ରଥମ ପରାର୍ଦ୍ଧରେ ଆପଣ ମହେନ୍ଦ୍ର କାନ୍ତିଯୁକ୍ତ ନୀଳଗିରି ଶିଖରରେ ଇଏ ନୀଳମାଧବ ନାମରେ ଯିଏ ବାସ କରୁଥିଲେ, ଯେଉଁ ପ୍ରଭୁ, ଦେଖିଲେ ଜଗନ୍ନାଥଙ୍କୁ ଆପଣ ଦେଖନ୍ତୁ, ଜଣେ ଦୂରରୁ ଦେଖିବ, କହିବ ଆପଣ ପୁରୁଷ କି ନାରୀ। ୟାଙ୍କୁ ଯିଏ ଯାହା ଦବ ପ୍ରଭୁ ପରିଧାନ କରିବେ। ଶାଢ଼ୀଟେ କିଏ ଦେଇଛନ୍ତି, ମହାପ୍ରଭୁ ପିନ୍ଧିଦେଲେ। ତେଣୁ ଆପଣ ପ୍ରଭୁ ପୁରୁଷ ନା ହଁ, ଆପଣ ନାରୀ ନା ହଁ, ଆପଣ କ'ଣ ପ୍ରଭୁ? ନା ସବୁକୁ ମିଶେଇ ଦେଲେ ଯାହା ମୁଁ ହେଉଛି ତାହା, ମୁଁ ଜଗନ୍ନାଥ। ତେଣୁ ଦେଖିଲେ ନାରୀ ପରି ମହାପ୍ରଭୁ ଦେଖାଗଲେଣି। ଆହା ହା, ତେଣୁ ସୁନ୍ଦର ରୂପ ମହାପ୍ରଭୁ, କି ସୁନ୍ଦର ରୂପ ହେ ମହାପ୍ରଭୁ। କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ସମସ୍ତେ ଆନନ୍ଦିତ। ବଡ଼ ଦାଣ୍ଡ ସାରା ଖାଲି ଜୟ ଜୟକାର ନାଦ, ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ ଦାଣ୍ଡ। ତେଣୁ ଜୟ ଜୟ ଜଗନ୍ନାଥ ନାଦରେ ଆଜି କମ୍ପମାନ ଆଜି ପଡ଼ୁଛି ଉଠୁଛି ଇଏ ବଡ଼ ଦାଣ୍ଡ। ଭାରି ଭିଡ଼, ଭାରି ଗହଳ। ଆଜି ସମସ୍ତେ ଦର୍ଶନ କରିକିରି ଆନନ୍ଦିତ ହେଉଛନ୍ତି। ନିଶ୍ଚିତ ଭାବରେ କାହିଁକି ବା ଆନନ୍ଦିତ ହେବେନି? ଯେଉଁ ପ୍ରଭୁଙ୍କର ଦର୍ଶନ ପାଇଁ ଏଡ଼େ ବଡ଼ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହୁଏ, ଧାଡ଼ିରେ ଛିଡ଼ା ହେବାକୁ ପଡ଼େ, ତେଣୁ ପୁଣି ଭିତରକୁ ଯାଇକରି ପୁଣି ଆହୁରି ପ୍ରତୀକ୍ଷା କରିବାକୁ ପଡ଼େ, ପୁଣି ଗରୁଡ଼ ସ୍ତମ୍ଭ ମାର୍ଗ ଦେଇକରି ପୁଣି ଆଉ ଟିକେ ପାଖକୁ ଦେଖିବାକୁ ହେଲେ ବାହାର କାଠ ପାଖକୁ ଯିବାକୁ ପଡ଼େ, ପୁଣି ଯଦି ସୌଭାଗ୍ୟ ମିଳିଥାଏ ଭିତର କାଠ ପାଖକୁ ଯାଇକି ଭକ୍ତ ଦର୍ଶନ କରିଥାନ୍ତି। କିନ୍ତୁ ମହାପ୍ରଭୁ ଆଜି ଯେଉଁ କୃପା କରିଛନ୍ତି, ଆଜି ଯେଉଁ ଦୟା କରିଛନ୍ତି, ଆଜି ବାହାରେ ରଥ ଉପରେ ପ୍ରଭୁ ବିରାଜମାନ କରିଛନ୍ତି ଆଉ ରଥ ଉପରେ ସୁନ୍ଦର ଭାବରେ ଭକ୍ତ ଦର୍ଶନ କରୁଛନ୍ତି। ତେଣୁ ଆଜି ଭକ୍ତଙ୍କୁ ଛାଡ଼ିବେ, ଆଜି ମହାପ୍ରଭୁ ଭକ୍ତଙ୍କୁ ଦେଖୁଛନ୍ତି ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଭକ୍ତ ଭଗବାନ, ଜୀବ ପରମ, ସମସ୍ତେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଅପୂର୍ବ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ତେଣୁ ଆପଣ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର। ପଠାଣି ସାମନ୍ତ ଯେଉଁ କଥା କହିଲେ, ହେ ମହାପ୍ରଭୁ, ଆପଣ ଦ୍ୱିତୀୟ ପ୍ରଥମ ପରାର୍ଦ୍ଧରେ ନୀଳମାଧବ ରୂପରେ, ନୀଳମାଧବ ନାମରେ ଯେଉଁ ପ୍ରଭୁ ବାସ କରୁଥିଲେ, ଆଉ ସେହି ପ୍ରଭୁ ଇଏ ଦ୍ୱିତୀୟ ପରାର୍ଦ୍ଧରେ ପତିତମାନଙ୍କର ଉଦ୍ଧାର ପାଇଁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇଛନ୍ତି। ସେଇ ଲକ୍ଷ୍ମୀକାନ୍ତ ଜଗନ୍ନାଥ ସମସ୍ତଙ୍କର କଷ୍ଟ ଦୂର କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କର କଷ୍ଟ ମହାପ୍ରଭୁ ଦୂର କରନ୍ତୁ। ତେଣୁ ହରିବୋଲଟି ଆଜି ପକେଇଦେବା ବାହୁଡ଼ା ଯାତ୍ରାରେ, ମହାପ୍ରଭୁ ସମସ୍ତଙ୍କର କଷ୍ଟ ଦୂର କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ତେଣୁ ହେ ମହାପ୍ରଭୁ, ଆପଣ ନିଜେ ଧତ୍ତେ ଦାରବ ଧାମ ମା ଭବତୁ ମା କାନ୍ତସ୍ସ ସନ୍ତାପତଃ। ତେଣୁ ସକଳ ଭକ୍ତମାନଙ୍କର କଷ୍ଟକୁ ହରଣ କରିବା ପାଇଁ ଦାରବୀୟ ତନୁ ଧାରଣ କରି ଏଠି ଅପୂର୍ବ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଆମେମାନେ ତେଣୁ ଲୀଳା, ତେଣୁ ପଠାଣି ସାମନ୍ତ କ'ଣ କହୁଛନ୍ତି? ମୁଁ ନୀଳାଚଳବାସୀ ଜଗନ୍ନାଥଙ୍କୁ ଭକ୍ତି ଭାବରେ ପ୍ରଣାମ କରୁଛି। ଯେଉଁ ପ୍ରଭୁ ଯିଏ ହେଉଛନ୍ତି ଆକାଶର କ୍ରାନ୍ତିବୃତ ରୂପୀ ସୁଦର୍ଶନ ଚକ୍ର ଦ୍ୱାରା ଅନ୍ଧକାରକୁ ଦୂର କରୁଛନ୍ତି ଯେଉଁ ମହାପ୍ରଭୁ, ତଥା ଇଏ ପ୍ରଳୟ କାଳରେ ପୃଥିବୀର ଭାର ସଦୃଶ ପ୍ରାଣୀମାନଙ୍କୁ ସଂହାର କରୁଛନ୍ତି। ଭ୍ରାମ୍ୟଦ ଭାତି ଯଦୀୟ ଭାସ୍ୱର ବପୁର ବିଭ୍ରଦ ବଚ ପ୍ରଭାಂ ଭିନ୍ଦଦ ଭୀମତମଃ ସୁଦର୍ଶନମିତି ଖ୍ୟାତಂ କ୍ଷୟାନ୍ତಂ କ୍ଷିତୌ ଭକ୍ତାନାं ଭବଭୀତି ସମ୍ଭବଭୀତେ ଭୂଭାରଭୂତଚ୍ଛିଦେ ଧାମ୍ନେ ଶ୍ୟାମଧରାଧରାଧିପତୟେ କସମୈ ଚିଦଶମୈ ନମଃ। ତେଣୁ ଆହା, କି ସୁନ୍ଦର ଦର୍ଶନ ଦେଖିଲେ ମହାପ୍ରଭୁଙ୍କର। ପ୍ରଭୁ ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଆଉ ଏଡ଼େ ସୁନ୍ଦରିଆ ଆଖିଟା ଆପଣଙ୍କର, ଚକା ଚକା ଆଖି। ଆଉ ଜଗନ୍ନାଥ ହେଉଛନ୍ତି ଏମିତି ଦେବତା ଆଜ୍ଞା, ତାଙ୍କୁ ଯାହା ପିନ୍ଧେଇ ଦେବେ ଇଏ ମହାପ୍ରଭୁ ଗାମୁଛାଟିଏ ଯଦି ପିନ୍ଧିଥିବେ ସୁନ୍ଦର, ଶାଢ଼ୀ ପିନ୍ଧିଲେ ସୁନ୍ଦର, ଯିଏ ଯାହା ଦଉଛି ଦେଖୁନାହାନ୍ତି, ଯିଏ ଯାହା ଦଉଛି, ଜଗତଟା ଯାକର ଯେତେକ ବସ୍ତ୍ର ରହିଛି ଯଦି ପ୍ରଭୁଙ୍କୁ ଦେଇଦେବେ ତଥାପି ମଧ୍ୟ ନିଅଣ୍ଟ ପଡ଼ିବ, ପାଇବନି। ତେଣୁ ଇଏ ଜଗତର ନାଥ କେତେ ବସ୍ତ୍ର କହିଲେ ମହାପ୍ରଭୁ ପରିଧାନ କରିଛନ୍ତି। ଦେଖିଲେ ଆପଣ ଆସିକିରି ଦେଖିଲେ, ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ ହୋଇଥିଲେ ପୀତାମ୍ବରୀଟିଏ ଧାରଣ କରିଥିଲେ। ଆଉ ଗୋଟିଏ ପରେ ଗୋଟିଏ ଏଠି ଦେଖନ୍ତୁ, ଶିଶୁ ଦଇତା ସେବକ ଜଣେ କିପରି ଭାବରେ ରଥ ଉପରେ ବସିଛନ୍ତି। ତେଣୁ ସୁନ୍ଦର ଭାବରେ ଏବଂ ସେ ମଧ୍ୟ ବସିକିରି ରଥ ଉପରେ, ତେଣୁ ସେ ମଧ୍ୟ ତାଙ୍କର ପିତାଙ୍କ କୋଳରେ ବା ଅଭିଭାବକଙ୍କ କୋଳରେ ବସିଛନ୍ତି। ବଡ଼ ଠାକୁରଙ୍କର ଦର୍ଶନ କରନ୍ତୁ ସୁନ୍ଦର ଭାବରେ। ଏଠି ବଡ଼ ଠାକୁର ଧଳା, ତାଙ୍କର ଘୋଡ଼ାକୁ ଦେଖିଲେ, ଏଠି କଳା ଘୋଡ଼ା, ଏଠି କାଳିଆ ସାମନ୍ତ ହେଉଛନ୍ତି କଳା। ତେଣୁ ଜଗନ୍ନାଥ ଆଜ୍ଞା କ'ଣ କଳା? ହଁ ଆଜ୍ଞା। ତେଣୁ ଜଗନ୍ନାଥ କେତେ କଳା ପ୍ରଭୁ, ମହାପ୍ରଭୁ ଆପଣ କେତେ କଳା ସଂସାରରେ ଆଜ୍ଞା। ଦେଖନ୍ତୁ, ପ୍ରଭୁ ହେଉଛନ୍ତି କଳା, କିନ୍ତୁ ଆଙ୍କୁ ଏତେ ସମସ୍ତେ ଭଲ ପାଆନ୍ତି, ସମସ୍ତେ କଳା କାଳିଆ ଠାକୁର, କାଳିଆ ଠାକୁର। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗକୁ ଦେଖିବେ ଏତିକି ଭିଡ଼। ଏପଟେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଇଏ ଦୃଶ୍ୟ ମଧ୍ୟ ହସ୍ତଗତ ହେଲେଣି। ଦେବୀ ସୁଭଦ୍ରାଙ୍କର ଦର୍ଶନ ସୁନ୍ଦର ଭାବରେ ଆପଣ କରନ୍ତୁ। ଏଠି ମଧ୍ୟ ଦେବୀ ସୁଭଦ୍ରା ତୁଳସୀ ପରିଧାନ କରିଛନ୍ତି, କାରଣ ସମସ୍ତେ ହେଉଛନ୍ତି ବିଷ୍ଣୁଙ୍କର ତତ୍ତ୍ୱ। ସେଥି ନିମନ୍ତେ ଆପଣ ଦେଖିବେ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଦୈତାପତି ସେବକମାନେ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଦୈତାପତି ସେବକମାନେ ବସିଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କୁ, କାରଣ ଅଙ୍ଗ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହିବେ। ପ୍ରଭୁଙ୍କୁ ଏକୁଟିଆ ଛାଡ଼ିକିରି କେତେବେଳେ ହେଲେ ଯିବେ ନାହିଁ, ପ୍ରଭୁଙ୍କ ପାଖରେ ରହିବେ। ତେଣୁ ସେଇ ମହାପ୍ରଭୁ ପଠାଣି ସାମନ୍ତ କହୁଛନ୍ତି, ହେ ପ୍ରଭୁ, ହେ ବଳିଆର ଭୁଜ, ଅକୃତକୃତ କରାହୁಂ ୟସ୍ତମସ୍ତ୍ୱାଦ କୁଭାକ୍ଷଂ ବିଶତି ଶିଶନି ତସ୍ମିନ୍ ନାଗମୈର୍ଦୀକ୍ଷିତାନାଂ। ହେ ପ୍ରଭୁ, କୃଷ୍ଣ ହେବା, କୃଷ୍ଣବର୍ଣ୍ଣ ହେବା କାରଣରୁ, ଅର୍ଥାତ୍ କଳା ହେବା କାରଣରୁ ପୃଥିବୀର ଛାୟା ରାହୁ ସଦୃଶ, ଆଉ ଯେଉଁଥିରେ ଚନ୍ଦ୍ର ପ୍ରବେଶ କରିବା ସମୟରେ ଇଏ ନୀଳାଚଳ କ୍ଷେତ୍ର ଆଜ୍ଞା ଦେଖିବେ ପୁରୀ କ'ଣ ନା ବୈଷ୍ଣବ ଆଉ ତାନ୍ତ୍ରିକମାନଙ୍କୁ ଇଏ ମନ୍ତ୍ର ସିଦ୍ଧି ଦେଇଥାଏ। ତେଣୁ ଦେଖିବେ ଚନ୍ଦ୍ରଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ ଏଠି ସବୁ ଜପ କରନ୍ତି। କେଉଁଠି କ'ଣ କରୁଥିବେ ତା ଅଲଗା କଥା, କିନ୍ତୁ ନୀଳାଚଳ ଧାମରେ ପ୍ରଭୁଙ୍କ ପାଖରେ ଏଠି ସମସ୍ତେ ଜପ କରୁଥିବେ, ଏଠି ସମସ୍ତେ ମନ୍ତ୍ରକୁ ଜପ କରିବେ। ତେଣୁ ସୁନ୍ଦର ଭାବରେ, ତେଣୁ ଯେତେବେଳେ କ'ଣ କୁହାଗଲା ନା, ଯେତେବେଳେ କୃଷ୍ଣବର୍ଣ୍ଣ ହେବା କାରଣରୁ ପୃଥିବୀର ଛାୟା ରାହୁ ସଦୃଶ, ଯେଉଁଥିରେ ଚନ୍ଦ୍ର ପ୍ରବେଶ କରିବା ସମୟରେ ଇଏ କ୍ଷେତ୍ର ପ୍ରଭୁଙ୍କର ବୈଷ୍ଣବ ଆଉ ତାନ୍ତ୍ରିକମାନଙ୍କୁ ମନ୍ତ୍ର ସିଦ୍ଧି ଦେଇଥାଏ। ଆଉ ସେଇ ପ୍ରଭୁ ଆମମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ତେଣୁ।
ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ହେ ମହାପ୍ରଭୁ, ସମସ୍ତଙ୍କ ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ଗୃହରେ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ଯେଉଁମାନଙ୍କର କିଛି ମନୋବାଞ୍ଛା ରହିଛି ପ୍ରଭୁ ପୂର୍ଣ୍ଣ କରନ୍ତୁ ଏହି ପୂର୍ଣ୍ଣ କାମ। ସଚ୍ଚିଦାନନ୍ଦ ବାଞ୍ଛା କଳ୍ପତରୁ। ସୁନ୍ଦର ଭାବରେ ଏପଟେ ଭକ୍ତମାନଙ୍କର ଭିଡ଼ ଆପଣ ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ସମ୍ମୁଖରେ କେତେ ଭିଡ଼। କାଳିଆ ସାମନ୍ତଙ୍କୁ ଦେଖିବେ, ଚକା ନୟନଙ୍କୁ ଦେଖୁଛନ୍ତି ଅତି ଆନନ୍ଦର ସହିତ। ତେଣୁ ସେଇ ମହାପ୍ରଭୁ ମଧ୍ୟ ହସୁଛନ୍ତି, ଦେଖୁନାହାନ୍ତି। ହସନ୍ତମ ଅତି ସୁନ୍ଦରାଧର ସୁବୃତତେନ ନେତ ଶ୍ରିୟା ବସନ୍ତ ଶିଶୁଚଣ୍ଡରେକ ଶରଦ ଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତମ ସୀତାଚଲେ ବିବିଧ ଦେଶ ଲୋକାକୁଲେ ବିସନ୍ତମ ଭୟଂ ବିଭୁଂ ଭୁବନ ମଙ୍ଗଳାକ୍ଷଂ ଭଜେ। ତେଣୁ ସେଇ ପ୍ରଭୁ ଯିଏ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି, ଯେଉଁ ପ୍ରଭୁ ଯାହାଙ୍କର ଚକା ଆଖିର ଶୋଭା ଇଏ ବସନ୍ତ ଋତୁର ପ୍ରାତଃକାଳୀନ ସୂର୍ଯ୍ୟ ଏବଂ ଶରତକାଳର ପୂର୍ଣ୍ଣଚନ୍ଦ୍ରର ଉଜ୍ଜ୍ୱଳ ଜ୍ୟୋତିକୁ ପରାହତ କରୁଛି। ଆଉ ଯେଉଁ ମହାପ୍ରଭୁ ଇଏ ନୀଳାଚଳରେ ରହି ଅନେକ ବିଦେଶାଗତ ଲୋକମାନଙ୍କୁ ଦେଖୁନାହାନ୍ତି, ପ୍ରଭୁ ରଥ ଉପରେ ବସିଛନ୍ତି। ଏହାର କିଛି ମାନେ ଅଛି କି ଯେ ମହାପ୍ରଭୁଙ୍କୁ କେବଳ ହିନ୍ଦୁ ଲୋକ ଦେଖିବେ, କେବଳ ସତ୍ୟ ସନାତନ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଦେଖିପାରିବେ, କେବଳ ପୁରୀ ଲୋକ ଦେଖିବେ, କେବଳ ଓଡ଼ିଶା ଲୋକ ଦେଖିବେ, କେବଳ ଭାରତ ଲୋକ ଦେଖିବେ? ନା, ଯିଏ ଆସିବ ସିଏ ଦେଖିବେ। ଜଗତର ନାଥ, ଜଗତର ଆରାଧ୍ୟ। କେବଳ କ'ଣ ପୁରୀ ଲୋକ କହୁଛନ୍ତି ଜୟ ଜଗନ୍ନାଥ, ନା କେବଳ ଓଡ଼ିଶା ଲୋକ କହୁଛନ୍ତି ଜୟ ଜଗନ୍ନାଥ? ସମଗ୍ର ଜଗତ ଆଜି କହୁଛି ଜୟ ଜଗନ୍ନାଥ। ସମଗ୍ର ଜଗତ ଦେଖୁଛି ପ୍ରଭୁଙ୍କର ରୂପକୁ। ତେଣୁ ସେଇ ମହାପ୍ରଭୁ ତେଣୁ ବିଦେଶାଗତ ଲୋକମାନଙ୍କୁ ମଧ୍ୟ କୃପା କରିବା ନିମନ୍ତେ ବିବିଧ ଦେଶ ଲୋକାକୁଳେ ବିସନ୍ତମ ଭୟଂ ବିଭୁଂ ଭୁବନ ମଙ୍ଗଳାକ୍ଷଂ ଭଜେ। ତେଣୁ ଅନେକ ବିଦେଶାଗତ ଲୋକମାନଙ୍କୁ ମଧ୍ୟ ସେଇ ମହାପ୍ରଭୁ କୃପା କରୁଛନ୍ତି। ତେଣୁ କାହିଁକି ଆସିଛନ୍ତି କି ଭକ୍ତମାନେ? ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ପ୍ରଭୁଙ୍କର ଯେଉଁ ଆରତ ଭଞ୍ଜନ ଦୀନବନ୍ଧୁ ପତିତ ପାବନ କୃପା ସିନ୍ଧୁ ନାମ, ଇଏ ନାମକୁ ଶୁଣିକିରି ଭକ୍ତ ଆସିଛନ୍ତି। ଦେଖିଲେ ରଥ ତଳେ ଜାଗା ଦୁଶୁଛି ଆଉ ଭୂମି ଦେଖାଯାଉଛି? ଭୂମି ଦେଖାଯାଉନି। କାହିଁକି ନା ସୋରିଷଟିଏ ପକେଇବାକୁ ଜାଗା ନାହିଁ। ସେଇ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ଆଜି ବ୍ୟାକୁଳ, ବିକଳ, ଆକୁଳ, କାଙ୍ଗାଳ ପରି ଭକ୍ତ ଆଜି ପ୍ରଭୁଙ୍କୁ ଚାହିଁଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ବିକଳ ହେଇକରି, ଆକୁଳ ହେଇକରି, ବ୍ୟାକୁଳ ହେଇକରି ଦେଖୁଛନ୍ତି। ଏଠି ଭକ୍ତ ଭଗବାନଙ୍କୁ ଦେଖୁଛନ୍ତି, ଭଗବାନ ଭକ୍ତଙ୍କୁ ଦେଖୁଛନ୍ତି। ଏ ଅପୂର୍ବ ସମନ୍ୱୟ ଭାବ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଅନେକ ବିଦେଶାଗତ ଲୋକମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି ଏଠି? ଅଭୟ ଦାନ କରୁଛନ୍ତି, ନିର୍ଭୟ କରିଦେଉଛନ୍ତି ମହାପ୍ରଭୁ। ଆଉ ତଥା ଇଏ ଜଗତର ମଙ୍ଗଳ କରିବା ପାଇଁ ଯାହାଙ୍କର ସତତ ଦୃଷ୍ଟି ନିବଦ୍ଧ, ଦେଖୁନାହାନ୍ତି ପ୍ରଭୁଙ୍କର ସେଇ ଦୃଷ୍ଟିକି ଦେଖିଲେ ଭକ୍ତଙ୍କୁ ଚାହିଁଛନ୍ତି। ପ୍ରଭୁ ଏଡ଼େ ବଡ଼ ଯାତ୍ରାଟିଏ କଲେ, ସ୍ତ୍ରୀ କି ନେଲେନି, ମାନେ ଭକ୍ତମାନଙ୍କ ସହିତ ଟିକେ ପ୍ରଭୁ ଭକ୍ତଙ୍କ କଥା ବୁଝିବେ ବୋଲି ସଂସାରକୁ ଆଗ ସ୍ତ୍ରୀ ପଛରେ, ଘର ପଛରେ, ସର୍ବସମ୍ପଦ ପଛରେ। ଆଜ୍ଞା ଦେଖିଲେ, ଆମେ କୁଆଡ଼େ ଗୋଟେ ବାହାରକୁ ଗଲେ ଆମ ଘରେ, ତେଣୁ ଆମେ CCTV ଲଗାଉଛେ, କାରଣ ସୁରକ୍ଷା ଦୃଷ୍ଟିରୁ, କାରଣ କାଳେ ଚୋର ଫୋର ପଶିଯିବେ, କ'ଣ ଅଘଟଣ ଘଟିଯିବ। ଏବଂ ତେଣୁ ଆପଣ ଯଦି ଦେଖିବେ ଏଠି ମହାପ୍ରଭୁ ତାଙ୍କର ସବୁକିଛି ଛାଡ଼ି ଦେଇକିରି, ମହାପ୍ରଭୁ ସଂସାର, ସ୍ତ୍ରୀ, ଘର ଦ୍ୱାର, ସମ୍ପଦ ସବୁକିଛି ଛାଡ଼ି ଦେଇକିରି ଭକ୍ତମାନଙ୍କୁ କୃପା କରିବା ପାଇଁ ଭକ୍ତମାନଙ୍କ ସହିତ ମେଳକୁ, ଭକ୍ତମାନଙ୍କ ମେଳରେ ପ୍ରଭୁ ଆଜି ବସିଛନ୍ତି। ୟାଙ୍କଠାରୁ ଦୟାଳୁ ଠାକୁର ଆଉ ସଂସାରରେ ଆଉ କିଏ ଅଛି? ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କ ଠାରେ। ଆଉ ଭୁବନରେ ଏପରି ଠାକୁର କୋଉଠି ଅଛନ୍ତି? ଆଉ ଭୁବନରେ, ତ୍ରିଭୁବନରେ ଏପରି ଠାକୁର ଜଗବନ୍ଧୁ ପରି ଜଣେ, ମହାପ୍ରଭୁଙ୍କ ପରି ସାମନ୍ତ ଆଉ ଜଗତରେ ଆଜି କୋଉଠି ନାହାନ୍ତି ଆଜ୍ଞା। ଏକମାତ୍ର ଜଗନ୍ନାଥ।
ଏକମାତ୍ର ଜଗନ୍ନାଥ।
ହଁ, ଆଉ 11ଟାରୁ 4ଟା, 8ଟାରୁ 12ଟା।
ତେଣୁ ସୁନ୍ଦର ଭାବରେ ନୀଳ ଜଳଧର ତେଜକୁ ଯେଉଁ ମହାପ୍ରଭୁ ଯିଏ ନିଜ ତେଜ ଦ୍ୱାରା ଲଜ୍ଜିତ କରୁଛନ୍ତି, ଆଉ ଯେଉଁ ପ୍ରଭୁ ଯିଏ ସାଗର ତୀରରେ ବାସ କରୁଛନ୍ତି, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରି ପତିତମାନଙ୍କର, ଆମ ପରି ପତିତଙ୍କର ଅଜ୍ଞାନ ଅନ୍ଧକାର ଦୂର କରନ୍ତୁ।
ମୁଁ ଘରକୁ ପଳେଇବି। ଘରକୁ ଭାବୁଛି ପଳେଇବି। 11ଟାରେ ଯାଇକି ଖାଇ ପିଇକିରି ଆରାମରେ ଆସିବି। ରୋଷେଇବାସ କରିବି ହେଲାନି। ଆଉ ଏଠି ମଶା ଟାକୁ ଗୋଡେଇବା କଥା।
ଆଜି ପ୍ରଭୁଙ୍କୁ ଦେଖି ଏତିକି କହିବା, ହେ ମହାପ୍ରଭୁ, ଆମ ପରି ପତିତ ମାନଙ୍କର ଅଜ୍ଞାନକୁ ଦୂର କର ପ୍ରଭୁ।
ହଁ, ଏଠି ସକାଳୁ ଟାଟା ଯାଇଥିଲି।
ଆମେ ଦୀନ ସବୁବେଳେ ପ୍ରଭୁଙ୍କ ସମ୍ମୁଖରେ ଆଜ୍ଞା କ'ଣ କହିବା, ଆମେ ଦୀନ ହେଇଯିବା, ହୀନ ହେଇଯିବା, ଅକିଞ୍ଚନ ହେଇଯିବା।
ନା, ଆମେ ତ ନବାନି ନା, ଆମର 11ଟାରେ।
ତାହେଲେ ଦୀନ ହେଲେ ସିଏ ହେଉଛନ୍ତି ଦୀନବନ୍ଧୁ, କୃପା ସିନ୍ଧୁ ତାଙ୍କର ନାମ। ତେଣୁ ସେଇ ମହାପ୍ରଭୁ କୃପା ନେତ୍ରରେ ଜଗତକୁ ଚାହିଁଛନ୍ତି।
ଲକ୍ଷ୍ମଣ କେତେ ଟଙ୍କା ଥିଲା?
ଦେଖନ୍ତୁ କେତେ ବସ୍ତ୍ର ଆସିକରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କେତେ ବସ୍ତ୍ର, ଯିଏ ଯେତେ ବସ୍ତ୍ର ଦଉଛନ୍ତି ମହାପ୍ରଭୁଙ୍କୁ, ସବୁ ମହାପ୍ରଭୁ ପିନ୍ଧୁଛନ୍ତି, ସବୁ ମହାପ୍ରଭୁ ପରିଧାନ କରୁଛନ୍ତି।
ଲକ୍ଷ୍ମଣ, ମତେ 11:30ରେ ଛାଡ଼ିଦବ? 11:30ରେ ଛାଡ଼ିଦବ? 11:30ରେ ମୁଁ ପଳେଇଲେ ହବ?
କେଉଁ ବସ୍ତ୍ରଟାକୁ ମନା କରୁନାହାନ୍ତି ତ ମହାପ୍ରଭୁ। ଯାହା ଆପଣ ଦେଖିବେ, ଯିଏ ଯେମିତି ବସ୍ତ୍ର ଦଉଛି ସବୁ ମହାପ୍ରଭୁ ସ୍ୱୀକାର କରୁଛନ୍ତି, ସମସ୍ତଙ୍କର ଭାବକୁ ସ୍ୱୀକାର କରିଛନ୍ତି। ଶବରୀର ଅଇଁଠା କୋଳିକୁ ମହାପ୍ରଭୁ ସ୍ୱୀକାର କରିଛନ୍ତି। ତେଣୁ ଆପଣ ଦେଖିବେ ବିଦୁରାଣୀର ସେଇ କଦଳୀ ଚୋପାକୁ ମହାପ୍ରଭୁ ଖାଇ ଦେଇଛନ୍ତି ଭାବରେ। ତେଣୁ ପ୍ରଭୁ କ'ଣ ନା ସେ ତାଙ୍କୁ କିଏ ଖାଇବାକୁ ଦବ? ଯେଉଁ ଜଗତ ଯାହାଙ୍କର, ତାଙ୍କୁ ଆମେ କ'ଣ ଦବା ଖାଇବା ପାଇଁ? ଏ ନକୁଳ ଦାନା ଦବା, କିସିମିଶି ଦବା? ତାଙ୍କୁ ଭାବ ଦବା। ପତ୍ରଂ ପୁଷ୍ପಂ ଫଳಂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତಂ ମଶ୍ନାମି ପ୍ରୟତାତ୍ମନଃ। ହେ ପ୍ରଭୁ, ଅର୍ଜୁନଙ୍କୁ କ'ଣ କହିଲେ ମହାପ୍ରଭୁ? କହିଲେ ଅର୍ଜୁନ, ଭକ୍ତ ମୋତେ ପତ୍ର, ପୁଷ୍ପ, ଫଳ, ତୟ, ତୟ ଅର୍ଥ ଜଳ, ତେଣୁ ଇଏ ମୋତେ ଚାରୋଟି ଜିନିଷ ଭକ୍ତ ଦେଲେ ମୁଁ ଗ୍ରହଣ କରିଥାଏ। କ'ଣ କ'ଣ ସେ ଚାରୋଟି ଜିନିଷ? ନା ପତ୍ର, ଫୁଲ, ଫଳ, ଜଳ। କିନ୍ତୁ କେଉଁ ପତ୍ର ତାଙ୍କୁ ଦବା ଆପଣ କହିଲେ? ବିଶ୍ୱ ବ୍ରହ୍ମାଣ୍ଡରେ ମୋତେ ଗୋଟେ ପତ୍ର ନାଁ କୁହନ୍ତୁ ଯେଉଁଟା ପ୍ରଭୁ ତିଆରି କରିନାହାନ୍ତି, ମଣିଷ ତିଆରି କରିଛି ସେ ପତ୍ରକୁ। ତେଣୁ କେଉଁ ପତ୍ର ଆପଣ କହିପାରିବେ? ବେଲପତ୍ର, ତୁଳସୀ ପତ୍ର ତାଙ୍କୁ ଦବା? ସେ ତ ନିଜେ ସବୁ ସୃଷ୍ଟି କରିଛନ୍ତି। ଇଏ ତ ଭାବ ନିଶ୍ଚିତ ଭାବରେ। କେଉଁ ପତ୍ର ସଂସାର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ପତ୍ରଟିଏ ଯଦି ଆମେ ଖୋଜିବା, ପ୍ରଭୁ ଇଏ ପତ୍ରଟି ଆମେ ତିଆରି କରିକିରି ଦେବା, ତେବେ ଅସମର୍ଥ, ଆମର କିଛି ନାହିଁ ଆଜ୍ଞା, ସବୁ ତାଙ୍କର। କିନ୍ତୁ ସେଇ ତୁଳସୀ ପତ୍ର ଆମେ ଦଉଛେ, ସେଇ ତୁଳସୀରେ ଭାବକୁ ଯୁକ୍ତ କରୁଛେ ହେ ମହାପ୍ରଭୁ। କାରଣ ପ୍ରଭୁ କ'ଣ କହିଲେ? ତୁଳସୀ ଦେବା କେମିତି ଦେବା? ନା ଭକ୍ତି ମୋତେ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛ, ଯିଏ ମୋତେ ଭକ୍ତିରେ ଅର୍ପଣ କରେ। ସେଇ ତୁଳସୀ ପତ୍ର ଆମେ ଦଉଛେ, ବେଲପତ୍ର ଦଉଛେ, କିନ୍ତୁ ଭକ୍ତି ଯଦି ନଥିବ ତାହେଲେ ସେ ତୁଳସୀ ଦେଇକିରି କି ଲାଭ ହୋ?
ଓ hello, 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 hello madam.
ହେ ମଣିମା, ମୁଁ କ'ଣ ଆପଣଙ୍କୁ ତୁଳସୀ ଦେବି? ପ୍ରଭୁଙ୍କୁ ଅର୍ପଣ କଲାବେଳେ ଏତିକି ଆମେ ମନ ଭିତରେ ଚିନ୍ତା କରିବା, ଯେଉଁ ପ୍ରଭୁଙ୍କ ସମ୍ମୁଖରେ ବ୍ରହ୍ମା ଶଙ୍କର ଆଜି ଦଣ୍ଡାୟମାନ ହୋଇଛନ୍ତି ହାତକୁ ଯୋଡ଼ିକିରି, ଇନ୍ଦ୍ରାଦି ସକଳ ଦେବତା ଆଜି ମହାପ୍ରଭୁଙ୍କୁ ପ୍ରଣତି ଜ୍ଞାପନ କରୁଛନ୍ତି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ମହାପ୍ରଭୁ ରଥ ଉପରେ ବିରାଜମାନ ହୋଇଛନ୍ତି, ସକଳ ଭକ୍ତମାନଙ୍କୁ କୃପା କରୁଛନ୍ତି, ଦର୍ଶନ ଦଉଛନ୍ତି ଏବଂ ସୁନ୍ଦର ଭାବରେ ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ରଥେ ତୁ ବାମନମ ଦୃଷ୍ଟ୍ୱା, କି ଦର୍ଶନ ମହାପ୍ରଭୁଙ୍କର! କାରଣ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ ଭାଇ, କୁହ। ହଁ ଭାଇ, କୁହ, କୁହ। କୁହ ଭାଇ।
ଆପଣ ଦେଖୁଥିଲେ ମହାପ୍ରଭୁଙ୍କର କ'ଣ ନା ଦୋଳ ପୂର୍ଣ୍ଣିମାର ଆପଣ ଦେଖିଛନ୍ତି ମହାପ୍ରଭୁଙ୍କୁ, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖିଛନ୍ତି, 21 ଦିନ ଯାକ ବାହାର ଚନ୍ଦନ।
ଲୋକାଲ ରେକର୍ଡ ମାରିକି କରୁଛ?
ଏବଂ ରଥେ ତୁ ବାମନମ ଦୃଷ୍ଟ୍ୱା, ରଥରେ ବର୍ତ୍ତମାନ ବାମନଙ୍କର ଦର୍ଶନ କରୁଛନ୍ତି, ବାମନ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଏ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି ଆଉ ତାଙ୍କର ପୁନର୍ଜନ୍ମ ନାହିଁ। ତେଣୁ ଆଜ୍ଞା ଆଜିଠାରୁ ଆଉ 4 ଦିନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଆଜି ତ ମହାପ୍ରଭୁ ଆସିଲେ ବାହୁଡ଼ା ଯାତ୍ରାରେ, ପ୍ରଭୁ ଆସିକିରି ରଥରେ ବିରାଜମାନ ହୋଇଛନ୍ତି, ଭକ୍ତମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଦୂରରେ ରହି ଦେଶ ବିଦେଶରେ ଯିଏ ଯେଉଁଠି ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରି, ସତେ ଯେପରି ଆମେ ଘରେ ଦେଖୁଛେ, ଆମ ଘରଟା ଆଜି ପୁରୀ ପାଲଟି ଯାଇଛି କି, ଆମେ ସିଂହଦ୍ୱାରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଛେ କି, ଆମେମାନେ ମଧ୍ୟ ଗୋଟେ ଗୋଟେ ଭ୍ରମରେ ପଡ଼ିଯାଉଛେ ସମୟ ସମୟରେ।
ରଥର ଭଲ ସର୍ଟ ନିଅ, ରେକର୍ଡ କରିବ।
କାରଣ ଆହା ଆମେ ସିଂହଦ୍ୱାରେ ମଧ୍ୟ ଅଛେ, ପୁରୀ ମହାପ୍ରଭୁଙ୍କର ରୂପକୁ ଦେଖିଦେଇକିରି ଆମର ବୋଧେ ଲାଗୁଛି ଆମକୁ ପୁରୀ ବୋଧେ ଆମେ ନିଶ୍ଚିତ ଭାବରେ ପୁରୀ ସିଂହଦ୍ୱାରେ ଅଛେ, ବଡ଼ ଦେଉଳ ଆଗରେ ଅଛେ, ମହାପ୍ରଭୁଙ୍କ ଦର୍ଶନ କରୁଛେ।
ଲୋକାଲ ଭଲ ସର୍ଟ ନେଇକି ରେକର୍ଡ କର। ନେଇଯାଅ, ନିଅ, ନିଅ। ଲୋକାଲ ସର୍ଟ ସବୁ ନର୍ମାଲି ନବ, ନହେଲେ ଭଲ ଭଲ ସର୍ଟ ଦେଖିକି ରେକର୍ଡିଂ କରିକି ନିଅ।
ତେଣୁ ଅନେକ କଥା ମନ ଭିତରେ ଆସେ।
କ୍ୟାମେରା ଆଗରେ କଣ ଲାଗିଛି ନା କଣ?
କିନ୍ତୁ ଆଜ୍ଞା ଆଜିଠାରୁ ଆଉ 4 ଦିନ, 4 ଦିନ ଅର୍ଥ ପ୍ରଭୁ ଆଜି ଆସିଲେ, ଆସନ୍ତାକାଲି ବିଶ୍ରାମ। ତେଣୁ ସୁନାବେଶ ଯେଭଳି ଭାବରେ ହୁଏ, ଆସନ୍ତାକାଲି ଆଜ୍ଞା ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ସୁନ୍ଦର ସୁନ୍ଦର ଭାବରେ।
ସେ ପ୍ଲେ ଆଉଟ୍ ଫୋନ କଲା, କଣ କହୁଛି?
ଆଉ 4 ଦିନ ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ପ୍ରଭୁ ବସିଛନ୍ତି, ଶ୍ରୀଜୀଉଙ୍କର ଦୁର୍ଲଭ ଦର୍ଶନ କରିପାରିବେ।
ଲାଇନ
କେତେଟା ବେଳୁ ନା ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ନୀତି ସହ ଆଳତୀ ଦର୍ଶନ କରିବା ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଉ ଗୋଟିଏ ସୂଚନା ଅଛି, ଏବେ ହାଥୁଏ ଏବଂ GTPL KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ଆପଣ ନେଇପାରିବେ। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ। ଏବଂ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ଦୁଃଖକୁ, ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କର ଦୁଃଖକୁ, ଶୋକକୁ, ତାପକୁ ହରଣ କରି ମହାପ୍ରଭୁ କ'ଣ କରିବେ ନା ଆଜି ତାଙ୍କୁ ସୁଖ ପ୍ରଦାନ କରୁଛନ୍ତି ମଣିମା, ଆନନ୍ଦ ପ୍ରଦାନ କରୁଛନ୍ତି ଭଗବାନ। ତେଣୁ ଦେଖନ୍ତୁ ଦେଖନ୍ତୁ, ପଟାପଟୁ ରୁଚି କୃତ ପ୍ରକଟ ହାଟକ ଶ୍ରୀ ଜଗତ ପଟା ଅଘଟନା ସ୍ଫୁଟୋତ୍କଟ କଟାକ୍ଷପାତକ୍ରମ। ଯେଉଁ ପ୍ରଭୁ କ'ଣ କରୁଛନ୍ତି ନା ନିଜ ଯିଏ ପ୍ରଭୁ, ଯେଉଁ ପ୍ରଭୁ ନୀଳ ଜଳଧର ତେଜକୁ ଯିଏ ନିଜ ତେଜ ଦ୍ୱାରା ଲଜ୍ଜିତ କରୁଛନ୍ତି, ଦେଖିଲେ ସୁନ୍ଦର ଭାବରେ ଯିଏ ସାଗର ତୀରରେ ରହି, ଯିଏ ସାଗର ତୀରରେ ରହି, ଯିଏ ସାଗର ତୀରରେ ରହି ବାସ କରୁଛନ୍ତି ମହାପ୍ରଭୁ, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରି ପତିତଙ୍କର ଅଜ୍ଞାନ ଅନ୍ଧକାର ଦୂର କରନ୍ତି। ତ ଆପଣ ଦେଖନ୍ତି ଯେ ମହାପ୍ରଭୁ ଯେତେବେଳେ ପଳେଇ ଆସନ୍ତି, ଆସିକିରି ଦଶମୀରେ ପ୍ରଭୁ ଆସନ୍ତି, କିନ୍ତୁ ପରଦିନ ସୁନାବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ କାଲି ଆସନ୍ତାକାଲି ସୁନାବେଶ ହେବ ନାହିଁ, ମହାପ୍ରଭୁଙ୍କର କାଲି ବିଶ୍ରାମ, ପହରଦିନ ସୁନାବେଶ ମହାପ୍ରଭୁଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ରଥ ତଳେ ରହିକିରି ପ୍ରଭୁଙ୍କ ରୂପକୁ ଏଠି ଦେଖନ୍ତି। କିଏ ନଡ଼ିଆଟିଏ ଆଣିଛନ୍ତି, କିଏ ଫଳମୂଳ ଆଣିଛନ୍ତି ପ୍ରଭୁଙ୍କୁ ଅର୍ପଣ କରିବି। ଯେଉଁ କଥା ଆପଣ ଶ୍ରବଣ କରୁଥିଲେ ପତ୍ର କଥା, କେଉଁ ପତ୍ର ଆମେ ପ୍ରଭୁଙ୍କୁ ଦେବା, ସବୁ ତ ତାଙ୍କର। ପୁଷ୍ପ କଥା ଯେତେବେଳେ ଆସିବ, କେଉଁ ପୁଷ୍ପ ଆମେ ପ୍ରଭୁଙ୍କୁ ଦେବା? ଦେବତାମାନେ ସ୍ୱର୍ଗରୁ ପାରିଜାତ ପୁଷ୍ପକୁ ଆଣି ପ୍ରଭୁଙ୍କର ପୂଜା କରନ୍ତି। ଦେବତାମାନେ ସ୍ୱର୍ଗରୁ ନାନା ପାରିଜାତ ପୁଷ୍ପ ହେଉଛି ସର୍ବଶ୍ରେଷ୍ଠ ପୁଷ୍ପ। ତେଣୁ ପୁଷ୍ପ ଭିତରେ ପୁଷ୍ପେଷୁ ପାରିଜାତ, ପୁଷ୍ପ ହେଲା ଭିତରେ ପାରିଜାତ ପୁଷ୍ପ। ତେଣୁ ଯାହା କିଏ ମର୍ତ୍ତ୍ୟଲୋକରେ ନାହିଁ, ଇଏ ପାରିଜାତ ପୁଷ୍ପ ସ୍ୱର୍ଗ ଲୋକରେ। ତେଣୁ ଦେବତାମାନେ ସେଇ ପୁଷ୍ପକୁ ଆଣିକିରି ଯେଉଁ ପ୍ରଭୁଙ୍କର ସେବା କରୁଛନ୍ତି ଏବଂ ଯେଉଁ ପ୍ରଭୁ ବଡ଼ ସିଂହାର ବେଶରେ ଅନେକ ପ୍ରକାରର ପୁଷ୍ପ, କାରଣ ପ୍ରଭୁ ହେଉଛନ୍ତି ପୁଷ୍ପ ହାସ ପ୍ରଜାଗରହ, ପୁଷ୍ପ ପ୍ରଭୁଙ୍କର ଭାରି ପ୍ରିୟ। କିନ୍ତୁ ସଂସାରରେ ଗୋଟେ ଫୁଲ ନାଁ କହିଲେ, ଯେଉଁ ଫୁଲଟା ପ୍ରଭୁ ତିଆରି କରିନାହାନ୍ତି, ଯେଉଁ ଫୁଲଟା ପରମାତ୍ମା ସୃଷ୍ଟି କରିନାହାନ୍ତି, ମଣିଷ ତିଆରି କରିଥିବା ଫୁଲର ନାଁ ଗୋଟେ କୁହନ୍ତୁ ଅଛି ନା? ମଣିଷ ତିଆରି କରିଲେ କଲା ପରି ଫୁଲ କିଛି ନାହିଁ ଆଉ, କାରଣ ସବୁ ପ୍ରଭୁଙ୍କର ସୃଷ୍ଟି। ତେଣୁ ସବୁ ପ୍ରଭୁ ଆପଣ ହିଁ ସୃଷ୍ଟି କରିଛନ୍ତି। ତେଣୁ ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ବ୍ରହ୍ମା ଶିବ ପ୍ରଭୁଙ୍କର ସ୍ତୁତି କରୁଛନ୍ତି। ଆହା କି ସୁନ୍ଦର ଦର୍ଶନ ବଡ଼ବାଡ଼ ସାମନ୍ତଙ୍କର ଆପଣ କରୁଛନ୍ତି। ଏବଂ ବଡ଼ବାଡ଼ ସାମନ୍ତଙ୍କର ଯଦି ଆପଣ ଦେଖିବେ, ପୀଠ ଦେଶରେ, ପାଦ ଦେଶରେ ରାମକୃଷ୍ଣ ମଧ୍ୟ ଦର୍ଶନ ଦେଉଛନ୍ତି। କୃଷ୍ଣ ରାମକୃଷ୍ଣଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣଙ୍କର ଦର୍ଶନ ଏବଂ ହରିବୋଲ ହୁଳହୁଳି ନାଦ ଜୟ ଜୟକାର ଘୋଷରେ ପ୍ରକମ୍ପିତ କ'ଣ ନା ଏ ବଡ଼ଦାଣ୍ଡ ଆଜି ସତେ ଯେପରି ଜଣାପଡ଼ୁନି, ସମୟ ଜଣାପଡ଼ୁନି, ରାତି କେତେ ହେଲାଣି ସନ୍ଧ୍ୟା ପରି ଲାଗୁଛି, କିଛି ସମୟ ଜଣାପଡ଼ୁନି, ଘଣ୍ଟା ମଧ୍ୟ ଘଡ଼ି କେହି ଦେଖିନଥାନ୍ତି। ପ୍ରଭୁଙ୍କ ଦର୍ଶନ ସମୟରେ ସମସ୍ତେ ନିଜକୁ ନିଜକୁ ତ ଭୁଲି ଯାଆନ୍ତି। ମହାପ୍ରଭୁ ଭକ୍ତ କ'ଣ କୁହନ୍ତି, ପ୍ରଭୁ ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବି, ରଥ ସାମ୍ନାରେ ଛିଡ଼ା ହେଇକିରି କେତେ ଦୁଃଖ କଥା ମୋର କହିବି, କିନ୍ତୁ ପ୍ରଭୁ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ପ୍ରଭୁ ନିଜକୁ ତ ନିଜେ ଭୁଲିଲୁ ସାନ୍ତେ, ଆମେ ତ ନିଜକୁ ନିଜେ ଭୁଲି ଯାଉଛୁ, ଆଉ କି ଦୁଃଖ ଆପଣଙ୍କୁ କହିବୁ ପ୍ରଭୁ। ଆପଣମାନେ ମଧ୍ୟ ଅନୁଭବ କରିଥିବେ ଯେ ମୁଁ ମନ୍ଦିର ଗଲେ, ପ୍ରଭୁଙ୍କ ସମ୍ମୁଖକୁ ଗଲେ, ପୁରୀ ଗଲେ, ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇକିରି ଅମୁକ କଥା ପ୍ରଭୁଙ୍କୁ କହିବି, କି ରଥ ସମ୍ମୁଖରେ ଛିଡ଼ା ହେଇକିରି ଅମୁକ କଥା, ଅମୁକ ଦୁଃଖ କଥା ପ୍ରଭୁଙ୍କୁ ଜଣେଇବି। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଗଲା ପରେ ପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇକିରି ଆଉ ଯେତେବେଳେ ଭକ୍ତ ପ୍ରଭୁଙ୍କୁ ଦେଖିଦିଅନ୍ତି ଆଉ ସବୁ ଭୁଲି ଯାଆନ୍ତି। ଆଉ କ'ଣ ପ୍ରଭୁଙ୍କୁ ଦୁଃଖ କଥା କହିବେ? ପ୍ରଭୁଙ୍କର ତ ସେ ରୂପକୁ ଦେଖିକିରି ହଜିଯାଆନ୍ତି। ସେ ରୂପ ଭିତରେ, ଯେଉଁ ରୂପ ମାଧୁର୍ଯ୍ୟ ଭିତରେ ବ୍ରହ୍ମାଦି ସକଳ ଦେବତା ହଜିଯାଆନ୍ତି, ଯେଉଁ ରୂପ କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦକ ରୂପ ଭଗବାନଙ୍କର, ସେଇ ରୂପକୁ ଛାର ମନୁଷ୍ୟ ଦେଖିକିରି କିଏ ବା କ'ଣ ବା ସମ୍ଭାଳି ପାରିବ? ତେଣୁ ଦେଖନ୍ତୁ, ଜଗତଜନନୀ ଯୋଗମାୟା ଆଦ୍ୟା ଶକ୍ତି ଭଗବତୀ ସୁଭଦ୍ରାଙ୍କର ଆପଣ ଦର୍ଶନ କରୁଛନ୍ତି, ଏପଟେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ତେଣୁ ପୁଷ୍ପ କଥା ଯେତେବେଳେ ଆସେ, ହେ ମହାପ୍ରଭୁ, ଆମେ ଆପଣଙ୍କୁ କେଉଁ ପୁଷ୍ପ ଦେବୁ, କେଉଁ ଫୁଲ ଦେବୁ ଆପଣଙ୍କୁ, କେଉଁ ପତ୍ର ଦେବୁ ଆପଣଙ୍କୁ?
କିଛି ଟଚ୍ ମିଳୁନି।
ନା ଦେଖନ୍ତୁ, ତୁଳସୀ ପତ୍ର ନାହିଁ ମନେକର, କେଉଁ ପତ୍ର ପ୍ରଭୁଙ୍କୁ ଦେବା?
ଯାହାକୁ ଦୀପ ଦେଖିବାକୁ ଚାହୁଁଛ, ସେ ସେତେବେଳୁ ଜୁମ୍ କିନା ପଳଉଛି।
ଆମର ଭଗବାନ ଆମର ହାତ ଦୁଇଟିକୁ କରକୁ ମଧ୍ୟ ପତ୍ର ବୋଲି ଶାସ୍ତ୍ରରେ କୁହାଯାଇଛି। କରପତ୍ର ଯୋଡ଼ିଣ, ତେଣୁ କରକୁ ପତ୍ର ବୋଲି ମଧ୍ୟ କୁହାଯାଇଛି ଶାସ୍ତ୍ରରେ।
ହ୍ୟାଲୋ।
ତେଣୁ ଆମେ ପ୍ରଭାତେ କର ଦର୍ଶନ କରୁଛେ। ତେଣୁ ଯଦି କିଛି ନାହିଁ ଆମ ପାଖରେ, ପ୍ରଭୁ ମୁଁ ଦୀନ, ମୁଁ ଶୂନ୍ୟ, ମୁଁ ମହାଶୂନ୍ୟରେ ଅଛି ପ୍ରଭୁ, କିଛି ନାହିଁ ମୋ ପାଖରେ, ଆପଣଙ୍କ ଛଡ଼ା ଆଉ କ'ଣ ଅଛି?
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଭକ୍ତ ପାଖରେ ଭକ୍ତର ଏକ ହିଁ ସମ୍ପଦ, ସେ ହେଉଛନ୍ତି ଜଗନ୍ନାଥ।
ଆଡ୍ରେସ୍ ଟିକେ ଦିଅ।
ଭକ୍ତ ବିପଦରେ ପଡ଼ିଲେ ଆଜ୍ଞା, ସଂସାରୀ ଜୀବଟିଏ ଯେତେବେଳେ ବିପଦ ଆପଦରେ ପଡ଼େ, ସେ ସେତେବେଳେ ନିଜର ବୁଦ୍ଧି ଖଟାଏ, ମୁଁ କେମିତି ଏ ବିପଦରୁ ମୁକ୍ତ ହେବି।
କଣ ସେଇ ଇଏ ଗୁଡ଼ା ଦେଇଦିଅ, ମୁଁ ବସିବି।
କିନ୍ତୁ ଭକ୍ତ ଉପରେ ଯେତେବେଳେ ବିପଦ ଆସେ, ସେ ପ୍ରଭୁଙ୍କ ଉପରେ ଛାଡ଼ିଦିଏ।
ରଖ ଭାଇ।
କାହିଁକି? ଏଡ଼େ ବଡ଼ ସୁଦର୍ଶନ ଚକ୍ର ଧରିଛନ୍ତି ମହାପ୍ରଭୁ, କାହା ପାଇଁ?
ଦେଇ ସାରିଲା ପରେ ମୁଁ
ଭକ୍ତଙ୍କ ରକ୍ଷା ନିମନ୍ତେ। ତେଣୁ ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ତେଣୁ ସେଇ ମହାପ୍ରଭୁ ଭକ୍ତର ବିପଦକୁ ଖଣ୍ଡନ କରିବା ପାଇଁ, ଖଣ୍ଡନାଥ ସର୍ବ ଦୁଃଖାନମ, ସବୁ ଦୁଃଖକୁ ଖଣ୍ଡନ କରିବା ପାଇଁ ଏଡ଼େ ବଡ଼ ଚକ୍ର ଧରିଛନ୍ତି। ଭକ୍ତ ଉପରେ ବିପଦ ଆସିଲେ ଭକ୍ତ ଦୁଇ ହାତକୁ ଯୋଡ଼ି ଦିଏ, ହେ ମହାପ୍ରଭୁ, ଆଉ କାହାକୁ କହିବି, କିଏ ମୋର ଅଛି, କାହାକୁ କହିବି ମୋର ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ ଆଉ କାହାକୁ କହିବି ପ୍ରଭୁ, ଆପଣ ତ ମୋର ଏକ, ଆଉ ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି ସଂସାର। ଆଉ ମୋର ଦୁଃଖ କଥା କାହାକୁ କହିବି? ଦୁଃଖ ସୁଖ ସବୁ ତ ଆପଣଙ୍କ ଆଗରେ କହିବି, ଆପଣ ତ ସବୁ ଜାଣନ୍ତି। ସର୍ବାନ୍ତର ଜାମିନୀ, ସର୍ବାଧାର, ସର୍ବାଶରଣ୍ୟ ଆପଣ ଅଟନ୍ତି, ସମସ୍ତଙ୍କୁ ଶରଣ ଦେଲା ବାଲା। ହେ ଶରଣ ରକ୍ଷଣ ଦୀନଜନ ଶରଣ ରକ୍ଷଣ ମହାବାହୁ, ଆପଣଙ୍କର ଅଭୟ ଚରଣରେ ପ୍ରଣାମ, ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ ଭକ୍ତ କରୁଛନ୍ତି। ତେଣୁ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଆଜିଠାରୁ ଆଉ 4 ଦିନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କର ଦୁର୍ଲଭ ଦର୍ଶନ କରିପାରିବେ। ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ନୀତି ସହ ଆଳତୀ ଦର୍ଶନ କରିବେ ସୁନ୍ଦର ଭାବରେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ, ନିରବଚ୍ଛିନ୍ନ ଭାବରେ। ଆଜ୍ଞା, ଗୋଟେ ସୂଚନା ରହିଛି, ଯାହାକି ଏବେ ହାଥୱେ ଏବଂ GTPL, KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ ଆପଣ। ଏହାଠାରୁ ଆହୁରି କମ୍ ମୂଲ୍ୟରେ ନେଇପାରିବେ ଏବଂ ସେଥିରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଭୁଙ୍କର ଦର୍ଶନ ଆପଣ ସବୁଦିନ ସବୁ ସମୟରେ କେବଳ ଜୟ ଜଗନ୍ନାଥ ଟିଭିରେ କରିବେ। ଚ୍ୟାନେଲ ନାଁଟି ହେଉଛି ଜୟ ଜଗନ୍ନାଥ ଟିଭି, ଯାହାକି ଜଗନ୍ନାଥଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ ଚାନେଲ। ଆପଣମାନ ସମସ୍ତଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରିବେ ନିଶ୍ଚିତ ଭାବରେ। ତେଣୁ ଯଦି ଆମେ ଦେଖିପାରୁନେ, ସେବା ବଦଳେଇ ଦେବା, ମହାପ୍ରଭୁଙ୍କ ଦର୍ଶନ କରିବା। ତେଣୁ ଜୟ ଜଗନ୍ନାଥ, ଯଦି ଆମକୁ ଜୟ ଜଗନ୍ନାଥ ଟିଭି ଉପଲବ୍ଧ ହେଇପାରୁନାହିଁ, କେଉଁ କେଉଁ କେବୁଲରେ ମନେ ରଖନ୍ତୁ, ହାଥୱେ ଏବଂ GTPL, KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ଜୟ ଜଗନ୍ନାଥ ଟିଭିର ଜୟ ଜଗନ୍ନାଥ ଟିଭି ସହିତ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ଯଦି ନ ପାଉଛନ୍ତି, ଉପଲବ୍ଧ ହେଇପାରୁନି, ଚ୍ୟାନେଲ ଆସୁନି, ମିଳିପାରୁନି, ତେବେ ନିଜ କେବୁଲ ସେବା ବଦଳାଇ ଦିଅନ୍ତୁ। ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇକରି ଜୟ ଜଗନ୍ନାଥ ଟିଭି ଦେଖିବେ, ଅନ୍ୟ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ମଧ୍ୟ ଦେଖିପାରିବେ। ତେଣୁ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ଆପଣ ଏଇ 4 ଦିନ ଯାକ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିର ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଆହା ହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ଆମେ କ'ଣ ଦେବା ହୋ, କ'ଣ ଦେଇପାରିବା ତାଙ୍କୁ? ଆମେ ଦେବା ପତ୍ର ଦେବା। କେଉଁ ପତ୍ର ନା କରପତ୍ର ଯୋଡ଼ିଦେବା। ପ୍ରଭୁ ମୋ ପାଖରେ କିଛି ନାହିଁ ଦେବାକୁ, ଆଉ ତା ବୋଲି ଦେବା ପାଇଁ ସାମର୍ଥ୍ୟ ଅଛି ଆମେ ଜାଣି ଶୁଣି ଦେବାନି ତାହା ନୁହଁ। ଯଦି ଯାହା ପାଖରେ ବାସ୍ତବରେ କିଛି ନାହିଁ, ଆମେ ଦୁଇ ହାତକୁ ଯୋଡ଼ିଦେବା, କେବଳ କରପତ୍ରକୁ ଯୋଡ଼ିଦେବା। କେବଳ କରପତ୍ରକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ଆମେ ସୁନ୍ଦର ଭାବରେ ଦୁଇ ହାତକୁ ଯୋଡ଼ି ଦେଇକରି ମହାପ୍ରଭୁଙ୍କୁ କହିବା, ପ୍ରଭୁ ଇଏ କରପତ୍ର ଆମେ ଆପଣଙ୍କୁ ପ୍ରଭୁ ଅର୍ପଣ କରୁଛୁ, କିଛି ନାହିଁ ମୋ ପାଖରେ। ତେଣୁ ପୁଷ୍ପ, କେଉଁ ପୁଷ୍ପ ଦେବା, କେଉଁ ଫୁଲ ଦେବା? ଯେଉଁ ଫୁଲ ଆମେ ସଂସାରରେ ସବୁଠାରୁ ପଦ୍ମ ଫୁଲ, ଯାହାକି ମହାପ୍ରଭୁଙ୍କର ଯେତେ ଫୁଲ ରହିଛି ଆଜ୍ଞା ସବୁ ତାଙ୍କର ସୃଷ୍ଟି। କ'ଣ ଦେବା ନା ଭକ୍ତି ଫୁଲ ଦେବା। ଭକତି କୁସୁମ ଅର୍ପଣ କରୁଛି ଆହେ ମହାପ୍ରଭୁଙ୍କ ପାଖରେ। ତେଣୁ ଭକ୍ତି ପୁଷ୍ପ, ମହାପ୍ରଭୁଙ୍କୁ ଭକ୍ତି ପୁଷ୍ପ ଅର୍ପଣ କରିବା। ତେଣୁ ପତ୍ର ଗଲା, ପୁଷ୍ପ ଗଲା, ପତ୍ରମ ପୁଷ୍ପମ, ପୁଣି ଆସିଲା କ'ଣ ନା ଫଳ। ଫଳ ଆସିଲା। ଫଳ ଅର୍ଥ କେଉଁ ଫଳ ଆମେ ମହାପ୍ରଭୁଙ୍କୁ ଅର୍ପଣ କରିବା? ଯେଉଁ ଫଳ ମହାପ୍ରଭୁ ସମଗ୍ର ଜଗତବାସୀଙ୍କ ନିମନ୍ତେ ଅନେକ ଫଳ ମହାପ୍ରଭୁ ଅନେକ ବୃକ୍ଷ ସଂରଚନା କରିଛନ୍ତି। ତେଣୁ ସେ ବୃକ୍ଷରୁ ଫଳ ମଧ୍ୟ ପ୍ରଭୁ କାହା ପାଇଁ? କି ଜୀବଜଗତ କିପରି ଆନନ୍ଦରେ ରହିବେ, ତାଙ୍କର ସଂସାର କିପରି ସୁଖରେ ରହିବ, ତେଣୁ ସିଏ ସବୁ ଫଳ ସୃଷ୍ଟି କରିଛନ୍ତି। ଆମେ ତାଙ୍କୁ କେଉଁ ଫଳ ଦେବା ଆଜ୍ଞା? କର୍ମଫଳ ଅର୍ପଣ କରିବା। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମ ଏବ ସମର୍ପୟତି। ହେ ମହାପ୍ରଭୁ, ମୁଁ ଭଲ କର୍ମ କରୁଛି କି ମନ୍ଦ କର୍ମ କରୁଛି ଆପଣ ଜାଣିଛନ୍ତି ପ୍ରଭୁ। ତେଣୁ ସବୁ କର୍ମର ଦେଖନ୍ତୁ ଶୀର୍ଷ ଦେଶରେ ଯେଉଁ ଉତ୍ତରୀୟଟିଏ ପଡ଼ିଛି ମହାପ୍ରଭୁଙ୍କର, ପବନ ଦେବତା ମଧ୍ୟ ଆସିକରି ସ୍ତୁତି କରିଛନ୍ତି ଏବଂ ପବନରେ ମଧ୍ୟ କିପରି ଭାବରେ ଉଡ଼ୁଛନ୍ତି ସେଇ ଉତ୍ତରୀୟଟି ମହାପ୍ରଭୁଙ୍କର। କୁନି ସେବକ ଦଇତାପତି ସେବକ ଜଣେ ଆସିକରି କିପରି ଭାବରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଆପଣ ଦେଖନ୍ତୁ ସୁନ୍ଦର ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କର ଅହୋ ଭାଗ୍ୟ, ସେବକ କୂଳରେ ଜନ୍ମ ହେବା, ପ୍ରଭୁଙ୍କର ସେବା କରିବା, ଇଏ ନିଶ୍ଚିତ ଭାବରେ ଭାଗ୍ୟର କଥା ଏବଂ ପରମ ସୌଭାଗ୍ୟର କଥା। ପ୍ରଭୁ କୃପା କଲେ, ଅହେତୁକ କୃପା ଯେତେବେଳେ ପ୍ରଭୁ କରନ୍ତି, ଅହେତୁକ ଦୟା ଯେତେବେଳେ ମହାପ୍ରଭୁ କରନ୍ତି, ସେତେବେଳେ ଇଏ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଜୀବମାନଙ୍କୁ, ଭକ୍ତମାନଙ୍କୁ। ଆଉ ସମସ୍ତେ ପ୍ରଭୁଙ୍କୁ ଏଠି ତିନି ରଥ ଅତି ଅପୂର୍ବ ଦୃଶ୍ୟମାନ ହେଉଛନ୍ତି। ଦେଖନ୍ତୁ ତିନି ଗୋଟି ରଥର ଦୃଶ୍ୟ ଗୋଟେ ପଟେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଗୋଟେ ପଟେ ଆପଣ କରୁଥିଲେ ଏବଂ ଏଠି ବଡ଼ ଠାକୁରଙ୍କର ରଥ ନନ୍ଦିଘୋଷ ରଥ ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ଦର୍ଶନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଏଠି ମହାପ୍ରଭୁ ରଥ ଉପରେ ବିରାଜମାନ ହୋଇ ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତମାନଙ୍କୁ। ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ଏଠି ସୁନ୍ଦର ଭାବରେ ବଡ଼ ଠାକୁର, ବଡ଼ ବାଡ଼ ସାମନ୍ତ, ରେବତୀ ରମଣ, ହଳ ମୂଷଳଧାରୀ ଭଗବାନ ବଡ଼ ଠାକୁରଙ୍କର ଦେଖନ୍ତୁ କେତେ ସୁନ୍ଦର ଦର୍ଶନ। ଆହା, ମଣିମା ରଥ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ରଥ ଉପରେ ପ୍ରଭୁ ବସିଛନ୍ତି, ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭଗବାନ। ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଥିଲେ। ଏବଂ ଯେଉଁ କଥା ଆସିଲା, କେଉଁ ପତ୍ର ନା କରପତ୍ର ପ୍ରଭୁଙ୍କୁ ଅର୍ପଣ କରିବା। ପୁଷ୍ପ କଥା ଆସିଲା, କେଉଁ ପୁଷ୍ପ ନା ଭକ୍ତି ପୁଷ୍ପ ଅର୍ପଣ କରିବା। ଯେତେବେଳେ ପତ୍ର ଗଲା, ପୁଷ୍ପ ଗଲା, ଫଳ ଆସିଲା, କର୍ମଫଳ ଆମେ ପ୍ରଭୁଙ୍କୁ ଅର୍ପଣ କରିବା। କର୍ମଫଳ କ'ଣ ଆଜ୍ଞା ଦେଖନ୍ତୁ, ଆମକୁ ପ୍ରଭୁ କହିଛନ୍ତି ଭଲ କର୍ମ କରିବା। ମନୁଷ୍ୟ ମଣିଷ ସବୁ ଜାଣିପାରେ, ସେ ଠିକ୍ କରୁଛି କି ଭୁଲ କରୁଛି ମଣିଷ ସିଏ ସବୁ ଜାଣିପାରେ, ତାର ଅନ୍ତରାତ୍ମା ତାକୁ କହିଦିଏ ଆମେ ଭୁଲ କରୁଛେ କି ଆମେ ଠିକ୍ କରୁଛେ। ଆମ ଅନ୍ତରାତ୍ମା ଆମକୁ କହିଦିଏ ଯେ ଏଇଟା ଭୁଲ ବୋଲି। ମଣିଷ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ତେଣୁ ସେହିପରି ଭାବରେ କର୍ମଣ ହିଁ ପ୍ରଧାନତ୍ୱ। ତେଣୁ କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ତେଣୁ ସେହିପରି ଭାବରେ କର୍ମ ଫଳ ଆମେ ପ୍ରଭୁଙ୍କୁ ଅର୍ପଣ କରିଦେବା। ହେ ମହାପ୍ରଭୁ, ତେଣୁ ଇଏ କର୍ମର ଫଳ ମଧ୍ୟ ଆପଣଙ୍କର ପ୍ରଭୁ। ତେଣୁ ଆକାଶାତ ପତିତତ୍ୱୟಂ ସାଗରಂ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଯେମିତି ଆକାଶରୁ ଜଳ ପଡ଼ିକିରି ନଦୀରେ ପଡ଼େ, ଆଉ ସେଇ ନଦୀ ଯାଇକିରି କେଉଁଠି ମିଶିଛନ୍ତି ନା ସାଗରରେ। ସେମିତି ଯେଉଁ ଦେବାଦେବୀଙ୍କୁ ଆପଣ ପୂଜା କରନ୍ତୁ, ଯାହା କରନ୍ତୁ, ସବୁ ଶେଷରେ ପ୍ରଭୁଙ୍କ ପାଖକୁ ଯାଏ। ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି, ଏହା ହିଁ ପରମ ସତ୍ୟ। ସେହିପରି ଭାବରେ ଯଦି ଆପଣ ଦେଖିବେ, କର୍ମ ହେଉଛି ସଂସାରରେ ପ୍ରଧାନ। ତେଣୁ କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ, ଅବଶ୍ୟମେବ ଭୋକ୍ତବ୍ୟಂ କୃତಂ କର୍ମ ଶୁଭାଶୁଭମ୍। ଆମ ଶୁଭ ଅଶୁଭ କର୍ମର ଫଳ ଆମକୁ ଅବଶ୍ୟ ଭୋଗ କରିବାକୁ ପଡ଼ିବ। କର୍ମ ହେଉଛି ପ୍ରଧାନ। କର୍ମଣୋ ହି ପ୍ରଧାନତ୍ୱଂ କିಂ କୁର୍ବନ୍ତି ଶୁଭଗ୍ରହାଃ। କର୍ମ ହେଉଛି ପ୍ରଧାନ ସଂସାରରେ। ଶୁଭଗ୍ରହ କ'ଣ କରିବେ? କାରଣ ଯାହା ଆମର ଲେଖା ଅଛି, କର୍ମଫଳ ଆମକୁ ଯାହା ଭୋଗ କରିବାକୁ ଅଛି, ତାକୁ ହିଁ ଭୋଗ କରିବାକୁ ପଡ଼ିବ। ଦେଖିଲେ, ବଶିଷ୍ଠ ଦତ୍ତ ଲଗ୍ନଞ୍ଚ ରାମ କିಂ ଭ୍ରମତେ ବନମ। ବଶିଷ୍ଠ କ'ଣ ଲଗ୍ନ ଦେଇନଥିଲେ? ଶୁଭ ମୁହୂର୍ତ୍ତ ଦେଇନଥିଲେ? ଶୁଭ ତିଥି କହିନଥିଲେ? ଶୁଭ ସମୟ କହିନଥିଲେ? କିନ୍ତୁ ସେଇ ସମୟରେ, ଯେଉଁ ସମୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ରଜା ହେଇଥାନ୍ତି, ରାମ ରଜା ହେଇଥାନ୍ତି, ସେଇ ସମୟରେ ଭଗବାନ କ'ଣ ନା ବନକୁ ଗଲେ, ବନବାସ ଗଲେ। ତେଣୁ ବଶିଷ୍ଠ ଦତ୍ତ ଲଗ୍ନଞ୍ଚ ରାମ କିಂ ଭ୍ରମତେ ବନମ। ବଶିଷ୍ଠ ଯେଉଁ ଲଗ୍ନ ଦେଇଥିଲେ, ସେ ଲଗ୍ନରେ ରାମ କାହିଁକି ବନକୁ ଗଲେ? ତେଣୁ ଆମକୁ ଯାହା ଭୋଗ କରିବାକୁ ଅଛି, ତାହା ଯାହା ବିଧି ନିର୍ଦ୍ଦିଷ୍ଟ, ତାକୁ ଭୋଗ କରିବାକୁ ପଡ଼ିବ। ତେଣୁ ସେ ଫଳ ପ୍ରଭୁଙ୍କୁ ଅର୍ପଣ କରିଦେବା କର୍ମଣ। ତେଣୁ ହେ ମହାପ୍ରଭୁ, ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମ ଏବ ସମର୍ପୟତେ। ପ୍ରଭୁ ଆପଣଙ୍କୁ ଅର୍ପଣ କରୁଛୁ ହେ ମହାପ୍ରଭୁ। ତାପରେ ଶେଷରେ କ'ଣ ରହିଲା ନା ପତ୍ର ଗଲା, ପୁଷ୍ପ ଗଲା, ଫଳ ଗଲା, ତ୍ୱୟ ଅର୍ଥ ଆସିଲା ଜଳ। କେଉଁ ଜଳ ଆମେ ପ୍ରଭୁଙ୍କୁ ଦେବା ହୋ? କେଉଁ ଜଳ ଦେବା? ଗଙ୍ଗା ଜଳ ଦେବା, ଯମୁନା ଜଳ ଦେବା, କାବେରୀ ଜଳ ଦେବା, ସରସ୍ୱତୀ ନଦୀର ଜଳ ଆଣିକିରି ତାଙ୍କୁ ଦେବା, ତ୍ରିବେଣୀ ସଙ୍ଗମର ଜଳ ଆଣିକିରି ପ୍ରଭୁଙ୍କୁ ଦେବା? ତାହେଲେ କେଉଁ ଜଳ ଦେବା? ଗଙ୍ଗା ଜଳ ଦେବା। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ପ୍ରଭୁ, ମୁଁ ଆପଣଙ୍କୁ କେଉଁ ଜଳ ଆଣିକିରି ପାଦ ଧୋଇବି ହେ ମହାପ୍ରଭୁ? ସ୍ୱୟଂ ପତିତ ପାବନୀ ଯେଉଁ ପାବନୀ ଗଙ୍ଗା ଇଏ ତ୍ରିଭୁବନକୁ, ସମଗ୍ର ପୃଥିବୀକୁ ପାବନ କରୁଛନ୍ତି, ପବିତ୍ର କରୁଛନ୍ତି ଯେଉଁ ଗଙ୍ଗା, ସେଇ ଗଙ୍ଗା ଆପଣଙ୍କର ଚରଣ କମଳରୁ ବିଷ୍ଣୁ ପାଦୁଦ୍ଭବା ଗଙ୍ଗା, ଆପଣଙ୍କୁ ପୁଣି ପ୍ରଭୁ କେଉଁ ଜଳ ଦେବି? ନାଇଁ, ପ୍ରଭୁଙ୍କୁ କେଉଁ ଜଳ ଆମେ ଦେବା? ଆପଣ କହିଲେ କେଉଁ ଜଳ ଆମେ ଦେବା? ମିନେରାଲ ୱାଟର ଦେବା ପ୍ରଭୁଙ୍କୁ? ନା। କିଏ କେଉଁ ଜଳ ପ୍ରଭୁଙ୍କୁ ଦିଏ? କିଏ ଆଜ୍ଞା ପ୍ରଭୁଙ୍କୁ ଆଜିକାଲି କେତେ ପ୍ରକାର ଜଳରେ, କିଏ ଆଜିକାଲି କିଏ ଦୁଗ୍ଧରେ ଅଭିଷେକ କରୁଛନ୍ତି, କିଏ ଘିଅରେ ଅଭିଷେକ କରୁଛନ୍ତି। ବିଧାନ ରହିଛି, ଶାସ୍ତ୍ରୀୟ ବିଧାନ ଅନୁସାରେ କରନ୍ତି। କିନ୍ତୁ ତାଙ୍କୁ ଆମେ ବାସ୍ତବରେ ଯଦି ପ୍ରଭୁ ଆପଣଙ୍କୁ ଗୋଟେ ଜଳ ଆମେ ଦେବୁ, କେଉଁ ଜଳ ପ୍ରଭୁଙ୍କୁ ଦେବା? ଗଙ୍ଗା ଯାହାଙ୍କର ଚରଣରୁ ବାହାରିଛନ୍ତି, ସେ ମହାପ୍ରଭୁଙ୍କୁ କିଏ ଜଳ ଦେବ? କାହାର ସେ ସାମର୍ଥ୍ୟ ଅଛି? କାହାର ସେ ସାମର୍ଥ୍ୟ ନାହିଁ, କାହାର ସେ ଶକ୍ତି ନାହିଁ। ତେଣୁ ପ୍ରଭୁଙ୍କୁ କେଉଁ ଜଳ ଦେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି? ନା ପ୍ରଭୁଙ୍କୁ ଆମେ କେଉଁ ଜଳ ଦେଉ? ନା ଭକ୍ତ ଯେତେବେଳେ ଆଖିର ଦିଠୋପା ଲୁହ ଢାଳି ଦିଅନ୍ତି, ଲୁହ ଢାଳି ତତେ ଯେତେବେଳେ ଭକ୍ତ ଡାକି ଦିଅନ୍ତି ହେ ମହାପ୍ରଭୁ, ଆପଣଙ୍କୁ ଯେତେବେଳେ ଭକ୍ତ ଆଖିରୁ ଦିଠୋପା ଲୁହ ଝରି ପଡ଼େ, ସେ ସମୟରେ ଭକ୍ତ କ'ଣ ନା ପ୍ରଭୁ ସହିପାରନ୍ତି ନାହିଁ, ସେ ସେଇ ଜଳକୁ ଧରି ପକାନ୍ତି ମହାପ୍ରଭୁ। ତେଣୁ ଭକ୍ତ ଆଖିରୁ ଲୁହ ଝରି ପଡ଼ିଲେ ଭଗବାନ ବିକଳ ହେଇଯାଆନ୍ତି। ତେଣୁ ତ୍ୱୟ ଅର୍ଥ ଜଳ, କେଉଁ ଜଳ ଆଜ୍ଞା? ଆଖିର ଦିଟୋପା ଭାବର ସହିତ ଲୁହ ତାଙ୍କ ପାଇଁ ଝରେଇ ପାରିବାନି ଆମେ। ସଂସାରକ ଯଦି ସଂସାରର କୌଣସି ଆମେ କୋର୍ଟରେ କେସ୍ ଜିତିଗଲେ ଆଜ୍ଞା ହସୁଛେ ନା ନାଇଁ, ଆନନ୍ଦରେ କାନ୍ଦି ପକାଉଛେ। ତେଣୁ କେତେ କଥାରେ ଆମେ କାନ୍ଦି ପକାଉଛେ। ତେଣୁ ପ୍ରଭୁଙ୍କ ପାଇଁ ଦିନେ କାନ୍ଦିନେ ସେ କେମିତି ଆମ କାନ୍ଦ ଶୁଣିବେ ସେ ମହାପ୍ରଭୁ? ତେଣୁ ତାଙ୍କ ପାଖକୁ ଆସିଛି ଭାବର ସହିତ ନୟନରୁ ଯେତେବେଳେ ଅଶ୍ରୁ, ତେଣୁ ସେଇ କଥା ତ ଚୈତନ୍ୟ ମହାପ୍ରଭୁ କହିଲେ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ନୟନಂ ଗଲଦଶ୍ରୁଧାରୟା ବଚନಂ ଗଦ୍ଗଦରୁଦ୍ଧୟା ଗିରା। ହେ ମହାପ୍ରଭୁ, କେଉଁଦିନ ସେ ମୁହୂର୍ତ୍ତ ମୋର ଆସିବ ଯେଉଁଦିନ ଆପଣଙ୍କର କଥାକୁ ଶୁଣିଲେ ମୋ ଆଖିରୁ ଧାର ଧାର ହେଇକରି ଲୁହ ବୋହିବ, ମୋର କଣ୍ଠ ଅବରୋଧ ହେଇଯିବ ପ୍ରଭୁ, ମୁଁ ଭାବ ବିହ୍ୱଳ ହେଇଯିବି ପ୍ରଭୁ ଆପଣଙ୍କ ପ୍ରେମରେ। ଆପଣଙ୍କ କଥା ଶୁଣୁ ଶୁଣୁ ମୋ ଆଖିରୁ ଲୁହ ଝରି ପଡ଼ୁଥିବ। ଇଏ ଭାବ ମୋତେ କେଉଁଦିନ ଦେବେ ପ୍ରଭୁ? ଇଏ କୃପା ମୋତେ କେଉଁଦିନ କରିବେ? ଏଠି ଭକ୍ତ ଦୁଇ ହାତକୁ ଉପରକୁ ଟେକି ଦେଇକରି କେତେ ଠୋପା ଲୁହ ଆଜି ବଡ଼ଦାଣ୍ଡରେ ପଡ଼ିଥିବ କହିଲେ। ଭକ୍ତମାନଙ୍କର କେତେ ଆଖିରୁ କେତେ ଠୋପା ଲୁହ ପଡ଼ିକିରି ଏ ବଡ଼ଦାଣ୍ଡ ଆଜି ଭିଜିଯିବଣି। କାରଣ ଭାବର ସହିତ ଅନେକ ଭକ୍ତ ଆସନ୍ତି, ରଥରେ ପ୍ରଭୁଙ୍କୁ ଦେଖିକିରି କାନ୍ଦି ପକାନ୍ତି। କାରଣ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଇକିରି ରହିଥାନ୍ତି, ଦର୍ଶନ କରିପାରିନଥାନ୍ତି। କାରଣ ଯେଉଁମାନଙ୍କର ଅନଧିକୃତ୍ୟ ବ୍ୟକ୍ତି, ଅନୁପ୍ରବେଶକାରୀ, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥାନ୍ତି, ସେମାନେ ପ୍ରଭୁଙ୍କୁ ଏଇଠି ଦେଖିଥାନ୍ତି। କାରଣ ସେମାନେ ପ୍ରଭୁଙ୍କୁ ଏଇ ସମୟରେ ହିଁ ରଥ ଯେତେବେଳେ ବାହାରେ ମହାପ୍ରଭୁ ଅଛନ୍ତି, ଏଇ ବାହାରେ ହିଁ ପ୍ରଭୁଙ୍କର ଦର୍ଶନ ସେମାନେ କରିଥାନ୍ତି। ତେଣୁ ଝୁରି ଝୁରି ବର୍ଷ ତମାମ ରହିଥାନ୍ତି। ଆଉ ପ୍ରଭୁଙ୍କର ଯେତେବେଳେ ଏଇ ରୂପକୁ ଦେଖିଦିଅନ୍ତି, ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି, ହେ ମହାପ୍ରଭୁ ମନ ମୋର ଗଲା ଲାଖି ତୁମ୍ଭ ଚରଣେ। ଆପଣଙ୍କର ଇଏ ବଡ଼ ବଡ଼ ଚକାଆଖିକୁ ଦେଖି ଆଜି ଭକ୍ତ ଭାବର ସହିତ କୁହନ୍ତି, ପ୍ରଭୁ, ମୋ ମନ ଲାଖି ଯାଉଛି ପ୍ରଭୁ ଆପଣଙ୍କର ଚରଣରେ। ହେ ମହାପ୍ରଭୁ, ଉଦ୍ଧାର କରିବନି ମୋତେ? ମୁଁ କ'ଣ ପତିତ? ମୁଁ ପତିତ ପ୍ରଭୁ, ମୁଁ ଦୀନ, ମୁଁ ହୀନ, ମୁଁ ଅକିଞ୍ଚନ ହେଇପାରେ ପ୍ରଭୁ, କିନ୍ତୁ ମୁଁ ଯେମିତି ବି ହୁଏ ପ୍ରଭୁ, ମୁଁ ଭଲ ହୁଏ, ମୁଁ ମନ୍ଦ ହୁଏ, ମୁଁ ଖରାପ ହୁଏ, ମୁଁ ଯାହା ବି ହୁଏ, ମୁଁ ଆପଣଙ୍କର ପ୍ରଭୁ, ଆଉ ଆପଣ ହେଉଛନ୍ତି ମୋର। ମୁଁ ଆପଣଙ୍କର, ଆପଣ ମୋର। ମୁଁ ଭଲ ହୁଏ, ଖରାପ ହୁଏ, ଦୁଷ୍ଟ ହୁଏ ପ୍ରଭୁ, ଶାନ୍ତ ହୁଏ ପ୍ରଭୁ, ଯେମିତି ହୁଏ, ଛୋଟା ହୁଏ, କେମ୍ପା ହୁଏ, ଗୋଦରା ହୁଏ, ଯାହା ହୁଏ ପ୍ରଭୁ, ମୁଁ ଆପଣଙ୍କର। ଆଉ ଏହା ସତ୍ୟ, ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର। ଏଇ ଭାବ, ଏଇ ଦୃଢ଼ ଭାବ ଭକ୍ତମାନଙ୍କ ମନ ଭିତରେ ରହିଥାଏ। ତେଣୁ ସୁନ୍ଦର ଭାବରେ ଆଜି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ତେଣୁ ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି, ଆପଣ ଦେଖିପାରୁଛନ୍ତି। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ। ଏ ଶ୍ରୀକ୍ଷେତ୍ରର ଶିରୀ ହେଉଛନ୍ତି କି ନା ମହାପ୍ରଭୁ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇଅଛ ଶାନ୍ତି ଆଳୟ। ନାହିଁ ଭେଦଭାବ, ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି। ଉତ୍କଳ ଦେଶର ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ପ୍ରଭୁଙ୍କର ବଡ଼ ନାମ, ନାମ କ'ଣ? ଜଗନ୍ନାଥ, ଶତକୋଟି ବ୍ରହ୍ମାଣ୍ଡର ନାୟକ। ଏମିତିକା ଠାକୁର ଇଏ। ୟାଙ୍କର ମାଳ, ୟାଙ୍କର ମାହାର୍ଦ, ୟାଙ୍କର ପ୍ରସାଦ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉଠିକି ଯିବ ସବୁଠାରୁ ଉପରେ ରହିବ, ସବୁଠାରୁ ଉର୍ଦ୍ଧ୍ୱରେ ରହିବ। ଏ ଜଗନ୍ନାଥ ହେଉଛନ୍ତି ଏମିତି ଦେବତା, ଯଦି ମାଳ ମାହାର୍ଦଟିଏ ଯାଇଛି ତାହେଲେ ସବୁ ଦେବତାଙ୍କର ସବୁ ଦେବତା ତେଣୁ ଲାଗି ଠାକୁରାଣୀମାନେ ଲଗେଇବେ। ତେଣୁ ସୁନ୍ଦର ଭାବରେ ଗ୍ରାମ ଦେବତୀମାନେ ଲଗେଇ ପାରିବେ। ଇଏ ସମସ୍ତଙ୍କ ଉପରେ ରହିବେ। ଆଙ୍କର ବାହାଘରଟିଏ ହେଉଛି, ବ୍ରତଘରଟିଏ ହେଉଛି, ଆମର ନିର୍ବନ୍ଧଟିଏ ହେଉଛି, ଶୁଭ କର୍ମ କିଛି ହେଉଛି, ଲଡ଼ୁ ମାହାର୍ଦଟିଏ ଯିବ। ଲଡ଼ୁ ମାହାର୍ଦ ନ ଗଲେ ସେ କାମ ଅସମ୍ପୂର୍ଣ୍ଣ, ଅଧୁରା। କାରଣ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସମସ୍ତ କର୍ମ କରାଯାଇଥାଏ। ସର୍ବମଙ୍ଗଳ ଜଗନ୍ନାଥ, ପରମ ମଙ୍ଗଳ ନାମ ଅମଙ୍ଗଳ ନାଶନେ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘ ନାଶନ କମଳାବର। ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ରୂପକୁ, ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜି। ତେଣୁ ହେ ମହାପ୍ରଭୁ, ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ହେ ମହାପ୍ରଭୁ, ହେ ବଡ଼ ଠାକୁର, ଆପଣ ହେଉଛନ୍ତି ବଡ଼ ଠାକୁର ମହାପ୍ରଭୁ ଆପଣ। ତେଣୁ ଆପଣଙ୍କ କାହା ସହିତ ଆପଣଙ୍କର ତୁଳନା ନାହିଁ ପ୍ରଭୁ, ପଟାନ୍ତର ନାହିଁ। ଆପଣ ହେଉଛନ୍ତି ତେଣୁ ଅସୀମ, ଅପରିକଳ୍ପିତ, ସୀମାହୀନ ଆପଣଙ୍କର, ଆପଣ ଅନିର୍ବଚନୀୟ ପ୍ରଭୁ। ବଚନ ଦ୍ୱାରା ମଧ୍ୟ ଆପଣଙ୍କୁ ପରିପ୍ରକାଶ କରାଯାଇପାରିବ ନାହିଁ। ତେଣୁ ଯେଉଁ ପ୍ରଭୁଙ୍କର ମହିମାକୁ ଦ୍ୱାଦଶ ଭାଗବତ ମାନେ କିଞ୍ଚିତ କିଞ୍ଚିତ ଅଳ୍ପ ଅଳ୍ପ ଜାଣନ୍ତି, ସାର ମନୁଷ୍ୟ ଆଜ୍ଞା କ'ଣ ଜାଣିବା ତାଙ୍କ ବିଷୟରେ। ତେଣୁ ସେଇ ମହାପ୍ରଭୁ ସୁନ୍ଦର ଭାବରେ ଆଜି ଆମମାନଙ୍କୁ କୃପା କରିବା ପାଇଁ, ଆମମାନଙ୍କୁ ଟିକେ ଦୟା କରିବା ପାଇଁ ପ୍ରଭୁ ଆଜି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ରଥାରୂଢ଼ ହୋଇକରି ରଥ ଉପରେ ପ୍ରଭୁ ବସିଛନ୍ତି। ସକଳ ଭକ୍ତମାନେ ପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରି ଆଜି କୃତକୃତ୍ୟ ଧନ୍ୟ ମନେ କରୁଛନ୍ତି ନିଜକୁ। ହେ ମହାପ୍ରଭୁ, ଆଜି ଆପଣଙ୍କର ଦର୍ଶନ ପାଇ ଆମେ ଆନନ୍ଦିତ, ଆମେ କୃତକୃତ୍ୟ, ଆମେ କୃତାର୍ଥ ହେଇଗଲୁ। ଆହେ ମଣିମା, ଏ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ସେଇ ଯେଉଁ ପ୍ରଭୁ ସବୁବେଳେ କ'ଣ ନା ବଡ଼ ଭୋଗ, ମହାପ୍ରଭୁଙ୍କର ଭୋଗ ଥୁଆ ହେଇଥିବ, ତେଣୁ ଦେଖିବେ ସ୍ୱତନ୍ତ୍ର ଭାବରେ ସେ ଭୋଗ ଥୋଇବା ପାଇଁ ଲାଗିବ ଅନେକ ସମୟ। ପୁଣି ସେ ଭୋଗ ବୋହୁଥିବେ କେତେ ଯେ ସୁପ୍ରକାର ସୁଆର ମହାସୁଆର ମାନେ। ତେଣୁ ସେହିପରି ଭାବରେ ଭୋଗକୁ ଯେତେବେଳେ ଭୋଗ ହେଇଯିବ, ବୋଝିଆ ମାନେ ମଧ୍ୟ ଯେତେବେଳେ ସେ ଭୋଗକୁ କାଢ଼ିବେ, ସିଏ ମଧ୍ୟ ସମୟ ଲାଗିବ। ତେଣୁ ବଡ଼ ଭୋଗ ଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ। ଦେଖୁନାହାନ୍ତି ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ ଆଜି କେତେ ଗହଳ, କେତେ ଭିଡ଼। ଇଏ ବଡ଼ ଦାଣ୍ଡରେ ସୋରିଷଟିଏ ପକାଇବା ପାଇଁ ଜାଗା ନାହିଁ। ତେଣୁ ଯାହା କୁହାଯାଏ ତାଳି ମାରିଦେଲେ ଥାଳି ବୁଲିଯିବ। ତେଣୁ ସେହିପରି ଭାବରେ ଭିଡ଼। ଏବଂ ମହାପ୍ରଭୁଙ୍କର କୀର୍ତ୍ତି ଯଦି ଆପଣ ଦେଖିବେ, ଇଏ ତ୍ରିଭୁବନରେ ମହାପ୍ରଭୁଙ୍କର କୀର୍ତ୍ତି ପ୍ରସିଦ୍ଧ। ତେଣୁ ସେଥିପାଇଁ କୁହାଗଲା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ। ତ ଏଇ ଏମିତିକା ଠାକୁର ଆଉ ଖୋଜିକିରି କେଉଁଠି କେହି ପାଇବେନି। ତେଣୁ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଆପଣଙ୍କ ପରି ଜଣିଏ ପ୍ରଭୁ, ଆଉ ଆପଣଙ୍କ ପରି କେହି ନାହାନ୍ତି।
ଆପଣ ହେଉଛନ୍ତି ଜଗନ୍ନାଥ ପ୍ରଭୁ, ହେ ମହାପ୍ରଭୁ। ତେଣୁ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଆପଣଙ୍କର ମହିମା ମଧ୍ୟ ବଡ଼, ଆପଣଙ୍କର ଜାତ ମଧ୍ୟ ବଡ଼, ଆପଣଙ୍କର ରଥ ମଧ୍ୟ ବଡ଼। ତେଣୁ ହେ ମହାପ୍ରଭୁ, ଆପଣଙ୍କର ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର, ବାବା ଲୋକନାଥ ତ୍ରିଶୂଳଧାରୀ। ସମସ୍ତେ ମହାପ୍ରଭୁଙ୍କର ଆଜି ଦର୍ଶନ କରୁଛନ୍ତି। ଅପୂର୍ବ ଦର୍ଶନ, ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅପୂର୍ବ ମୁଖକୁ ଭକ୍ତମାନେ ଦର୍ଶନ କରି, କଳାମୁଖଙ୍କୁ ଦର୍ଶନ କରି ଆଜି ସବୁ ଭକ୍ତମାନେ ସୁଖକୁ ପ୍ରାପ୍ତି ହେଉଛନ୍ତି। ତେଣୁ ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯାହାଙ୍କର ତେଜ ଇନ୍ଦ୍ରଙ୍କର ମଣି ସମାନ, ଯାହାଙ୍କର ଚରଣ କମଳ ବ୍ରହ୍ମା, ବାସୁକୀ, ଗଣେଶ, ଶିବ, ଚନ୍ଦ୍ର, ସୂର୍ଯ୍ୟ ବନ୍ଦନା କରୁଛନ୍ତି, ସେଇ ପରମ ପୂଜ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ତେଜକୁ ଆମେ ପ୍ରଣାମ କରୁଛୁ, ସହସ୍ରବାର ପ୍ରଣାମ କରୁଛୁ। ଆହେ ମହାପ୍ରଭୁ, ବନ୍ଦାମହେ ହରିହର ଦ୍ରୁହିଣା ହିରାଜ ହେରମ୍ବ ଶମ୍ବରହରା ରିହିମାଂଶୁହଂସୈଃ ଅର୍ହାସ୍ପଦି କୃତପଦାମ୍ବୁରୁହಂ ସହସ୍ରಂ ବାରାନ୍ ମହେନ୍ଦ୍ର ମଣିହାରି ମହି ମହୀୟଃ କ୍ଷାରୋଦରୋ ଧସିଧରୋ ପରିରୋଚମାନଃ ସାରୋଜ ବାନ୍ଧବିସରୋ ସତରୋକ୍ତିରୋପାତ ନାରୋ ପଗୋପନପରୋ ରିଧରୋ ବିରୋଧୀ ମାରୋତ୍ଥରୋ ଗନିକରୋ ପରତିಂ କରୋତୁ। ହେ ମହାପ୍ରଭୁ, ଆଜି ସମସ୍ତେ ମହାପ୍ରଭୁଙ୍କର ଇଏ ରୂପକୁ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଏଇ ଭୁବନ ମଙ୍ଗଳ ରୂପ, ତେଣୁ ଆପଣଙ୍କର ଏଇ ଯେଉଁ ସାଗର କୂଳ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଇଏ ପରିଶୋଭିତ ଯେଉଁ ସୁଦର୍ଶନ ଚକ୍ରଧାରୀ ଅନ୍ତର୍ଯାମୀ ଶ୍ରୀ ଜଗନ୍ନାଥ, ତେଣୁ ସୁନ୍ଦର ଭାବରେ ସୂର୍ଯ୍ୟପୁତ୍ର ଯମଙ୍କର କ୍ରୋଧରୁ ଲୋକଙ୍କୁ ରକ୍ଷା କରୁଛନ୍ତି ଏଠି ମହାପ୍ରଭୁ। ତେଣୁ ଏଠି ଦଣ୍ଡପାଣିଙ୍କର ଅଧିକାର ନାହିଁ, ଯମଙ୍କର ଅଧିକାର ନାହିଁ। ମହାପ୍ରଭୁ ଏଠି ସମସ୍ତଙ୍କ କଥା ବୁଝନ୍ତି। ସୁନ୍ଦର ରୂପକୁ ଦେଖୁଥାନ୍ତୁ। ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦୁରୁ। ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।